सर्वालङ्कारयुक्तं नवघनरुचिरं संयुतं चाग्रजेन भद्राया वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारुं भजेऽहम्।
ଜୟ ଜୟ ଜଗନ୍ନାଥ ହରେ, ଜୟ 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 ଜଗନ୍ନାଥ ହରେ, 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 ଜୟ ଜୟ। ଜୟ।
Jagannath Hare. Jai Jai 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 Jagannath Hare. Jai Jagannath Hare. Jai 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 Jagannath Hare. Jai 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 Jagannath Hare. Jai Jagannath Hare. Jai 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 Jai Jagannath Hare.
ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ।
ବିଶେଷ ନିବେଦନ, ସମସ୍ତ ଶ୍ରଦ୍ଧାଳୁମାନଙ୍କୁ, ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ବିଶେଷ ନିବେଦନ, ଆପଣମାନେ ଯିଏ ଯୋଉଠି ଅଛନ୍ତି ସେଇଠି ବସିବେ, କେହି ଉଠିବେ।
ଶ୍ରୀ ଜଗନ୍ନାଥ ଚୈତନ୍ୟ ମହାଧିବେଶନର ଏ ଆରମ୍ଭ ବର୍ଷ ବର୍ତ୍ତମାନ ସାରଥୀରେ ଭକ୍ତମାନଙ୍କ ମଞ୍ଚକୁ ଆସୁଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ।
ସଂଘ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାକ୍ରବେଣं ଭଦ୍ରାୟାं ବାମଭାଗେ, ଭଦ୍ରାୟାं ବାମଭାଗେ ରଘୁକର୍ଣ୍ଣଯୁतं ବ୍ରହ୍ମରୂପେନ୍ଦ୍ର ବନ୍ଦ୍ୟम्।
ଏ ଅକିଞ୍ଚନ କାଳିଆ ସାନ୍ତଙ୍କର ଅପାର କୃପା ଏବଂ କରୁଣାରୁ ତାଙ୍କର ନିର୍ଦ୍ଦେଶରେ ହିଁ ଆଜିର ଏହି ପବିତ୍ର ମହାଧିବେଶନ ଅନୁଷ୍ଠିତ ହେଉଛି। ଏବଂ କାହାକୁ ଡାକିବି, କୁଆଡ଼େ ଯିବି? ଯେତେବେଳେ ମନୁଷ୍ୟ ଖୋଜି ଖୋଜି କିଛି ନ ପାଇଥାଏ, ସେତେବେଳେ ସେ ନିରାଶ୍ରୟ ହୋଇ ଜଗନ୍ନାଥଙ୍କୁ ଡାକିଥାଏ। ଯେତେବେଳେ ଜଗନ୍ନାଥଙ୍କୁ ମନୁଷ୍ୟ ଡାକିଥାଏ, ଭଗବାନଙ୍କୁ ଡାକିଥାଏ, ଭଗବାନ ମଧ୍ୟ ଭକ୍ତର ଡାକରା ଶୁଣି ଆବିର୍ଭାବ ହୁଅନ୍ତି। ବଳଦେବ ସିଂହାରୀ ନୀଳାଦ୍ରି ସତ୍ସଙ୍ଗର ଆମର ବ୍ୟକ୍ତି। ଯାଉ ଯାଉ ପହଞ୍ଚିଲୁ ଯାଇ କରେ ଗୋଟିଏ କୁଆଡ଼େ ଯିବା ବୋଲି ପହଞ୍ଚିଲୁ ପ୍ରଭୁଙ୍କର ପବିତ୍ର ଆଶ୍ରମରେ। କେବେ ସାକ୍ଷାତ ସିଏ ଖୋଜୁଥାନ୍ତି ଆମକୁ, ଆମେ ଖୋଜୁଥାଉ ତାଙ୍କୁ। ମିଳନ ଯେତେବେଳେ ସମ୍ଭବ ହୁଏ, କାଳିଆ ସାନ୍ତ ଯେତେବେଳେ ତା ଡୋରରେ, ଯୋଉ ଡୋରରେ ସିଏ ରତ୍ନ ସିଂହାସନରେ ବନ୍ଧା ହୁଅନ୍ତି, ସେ ଡୋରର ନାମ ହେଉଛି ରସିକ ଡୋରି। ସିଏ ରସିକ ଡୋରିରେ ବନ୍ଧା ହୁଅନ୍ତି ଏବଂ ସେ ଡୋରରେ ଶ୍ରୀମଦ୍ ସାରଥି ଦେବଙ୍କ ସହିତ ଏ ଅକିଞ୍ଚନକୁ ଯୋଡ଼ିଦେଲେ। ଉଦ୍ଦେଶ୍ୟ କଣ? ସମଗ୍ର ବିଶ୍ୱ ଦରବାରରେ ଜଗନ୍ନାଥ ସଂସ୍କୃତିର ବାନା ଉଡ଼ିବାର ଅଛି। ଏ ବର୍ଷାଣାମ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶୋ ଦେଶୋ ନାସ୍ତି ମହୀତଳେ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ହେଉଛନ୍ତି ବଳଦେବଜୀଉ ଠାକୁର। ସେଇ କ୍ଷେତ୍ରରୁ ଆସିଛନ୍ତି ଶ୍ରୀମଦ ସାରଥି ଦେବ, ଆପଣମାନଙ୍କୁ ଦିବ୍ୟ ତାଙ୍କର ପ୍ରବଚନ ଶ୍ରବଣ କରାଇବେ। ଲୋକ କହନ୍ତି ସେ କାହିଁକି ଆସିଲେ, ସେ କଣ, ସେ କଣ ଭଗବାନ? ମମୈବାଂଶಂ ଜୀବ ଲୋକେ ଜୀବ ଭୂତ ସନାତନ। ଏ ସମସ୍ତଙ୍କ ହୃଦୟରେ ଭଗବାନଙ୍କର ଅଂଶ ବିରାଜମାନ କରିଛି। ଜଣେ ଓଡ଼ିଆ ଆଜି ଶ୍ରୀକ୍ଷେତ୍ରବାସୀ ମଧ୍ୟ ଆମେ ସମସ୍ତ ଅଙ୍ଗେ ଅଙ୍ଗେ ଅନୁଭବ କରିଥିବୁ, କୋଉ ଓଡ଼ିଆ ସାଧୁ ସନ୍ଥ ମହାତ୍ମା ଆଜି ଏପରି ବଡ଼ଦାଣ୍ଡରେ ଯାତ୍ରା କରି ଯାଇନାହାନ୍ତି। ନା ନା ନା, ଏକଥା ମୋର ବଚନ ନୁହେଁ, ନିଜକୁ ନିଜ ବଡ଼ କରିବା ଠିକ ନୁହେଁ। ଏହା ସାଧୁ ସନ୍ଥମାନେ କହିଛନ୍ତି। ଏପରି ଶ୍ରୀକ୍ଷେତ୍ର ଇତିହାସରେ ଏପରି କାର୍ଯ୍ୟ କେବେ ହେଇନାହିଁ। ଏ କାର୍ଯ୍ୟ ପଛରେ କଣ ଆମର କିଛି ରହିଛି? କିଛି ନାହିଁ। କାଳିଆ ସାଆନ୍ତ ହିଁ ସବୁ କରୁଛି। ମୁଁ କିଏ, ଆପଣ କିଏ? ଆପଣମାନଙ୍କର ସ୍ନେହ ଡୋରି, ଆପଣ ମା ମାନଙ୍କର ସେଦିନ ଯାଇ ଯେତେବେଳେ ସମସ୍ତେ ନିମନ୍ତ୍ରଣରେ ରକ୍ଷା ପାଇ ଯୋଉ ଆନନ୍ଦ, ସେ ସତେ କି ଆଜି କଣ ହେଇଯାଇଛି? କହିଲେ ମୋର କିଛି ଦରକାର ନାହିଁ। ମୁଁ କହିଲି ଆଜ୍ଞା ଆପଣ ପୁରୀ ନେବେ, ମୁଁ ଆଉ ତ ନା କିଛି ଦରକାର ନାହିଁ ମୋର, ମୁଁ ଯାଇ ପହଞ୍ଚିବି ମହାପ୍ରଭୁଙ୍କ ପାଖରେ। ଡୋର ଲାଗିଲା, କାଳିଆ ସାଆନ୍ତର ଡୋର ଲଗେଇ ଆଜି ତାଙ୍କୁ ସେଇ ଶରଧା ବାଲିରେ ଛିଡ଼ା କରିଛନ୍ତି। ଆଜି ସେଇ ପବିତ୍ର ବିଶ୍ୱ ଜଗନ୍ନାଥ ଚେତନା ସଂସଦର 30ତମ ଅଧିବେଶନରେ ଏହି ପବିତ୍ର ସନ୍ଧ୍ୟାରେ ମୁଁ ଶ୍ରୀମତ୍ ସାରଥୀ ଦେବଙ୍କର ଶ୍ରୀଚରଣାରବିନ୍ଦ ଯୁଗଳରେ ଶ୍ରୀକ୍ଷେତ୍ରବାସୀ ଏବଂ ଜଗନ୍ନାଥ ବିଶ୍ୱ ଜଗନ୍ନାଥ ଚେତନା ସଂସଦ ନୀଳାଦ୍ରି ସତ୍ସଙ୍ଗ ଚାରଣ ଗୋଷ୍ଠୀ ପୁରୀ ଓଡ଼ିଶା ପ୍ରତ୍ୟେକ ଜିଲ୍ଲାରୁ ଆମର ଭାଇମାନେ ଆସିଛନ୍ତି, ସମସ୍ତଙ୍କ ପକ୍ଷରୁ ଏବଂ ଏ ଅକିଞ୍ଚନର ଛୋଟିଆ ହୃଦୟର ତରଫରୁ ମୁଁ ପ୍ରଣାମ କରୁଛି। ମୁଣ୍ଡିଆ ମାରୁଛି। ଏ ଅକିଞ୍ଚନ କିଛି ଦବାକୁ ତା ପାଖରେ କିଛି ନାହିଁ। ତେଣୁ ଏ ଦୋଷ ଅପରାଧ ତ୍ରୁଟିକୁ ମାର୍ଜନା କରି ଆପଣମାନଙ୍କର ଚରଣାରବିନ୍ଦରେ ପ୍ରଣାମ କରି ମୁଁ ନିବେଦନ କରୁଛି, ଶ୍ରୀମତ୍ ସାରଥୀ ଦେବଙ୍କର ଶ୍ରୀମୁଖାରବିନ୍ଦରୁ ଏ ଭଗବତ ପ୍ରଭୁଙ୍କୁ ଆପଣ ତାଙ୍କର ମୁଖାରବିନ୍ଦରୁ ଶ୍ରୀମତ୍ ବାଣୀ ଶ୍ରବଣ କରି ଧନ୍ୟ ହୁଅନ୍ତୁ, କୃତାର୍ଥ ହୁଅନ୍ତୁ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ବିଶ୍ୱକୁ ପ୍ରକମ୍ପିତ କରନ୍ତୁ।
ॐ श्रीमत् श्री गणेशाय नमः। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। ॐ यस्मात् सर्वमिदं प्रपञ्चरचितं माया जगत् जायते यस्मिन् तिष्ठति चान्ति चान्तः समये कल्पानुकल्पे मुनः यं धत्वा मुनयः समाधि समितवाः शुद्ध वियत्सन्निभं तं वन्दे पुरुषोत्तममक्षकमलं नित्यं विभु निश्चलम्। ॐ कृष्णाय वासुदेवाय हरये परमात्मने सकलक्लेशनाशाय गोविन्दाय नमो नमः। जय जय श्री राधे, जय जय श्री राधे, जय जय श्री राधे,
जय जय श्री जय जय श्री राधे।
ଜୟ ଜଗନ୍ନାଥ। ମାନ୍ୟବର, ଇଏ ତ ନିଶ୍ଚିତ ଭଗବାନଙ୍କର ଜଗନ୍ନାଥଙ୍କ କୃପା ଅଶେଷ। କାରଣ ମୁଁ ଏ ଓଡ଼ିଶାର ପୁଅ, ଯାହା ସମସ୍ତେ ଜାଣନ୍ତି। ଅନେକ ସତ୍ସଙ୍ଗରେ ମଧ୍ୟ ମୁଁ କହେ ଯେ ସାରା ବିଶ୍ୱ ଆସୁ ମୋ ଭାରତକୁ, ଭାରତରୁ ସମସ୍ତେ ଆସନ୍ତୁ ମୋ ଓଡ଼ିଶା ଭୂମିକୁ, ଓଡ଼ିଶାରୁ ପୁରୀ ଯାଇ ଶ୍ରୀକ୍ଷେତ୍ରରେ ଶ୍ରୀ ଭଗବାନ ଜଗନ୍ନାଥକୁ ଦର୍ଶନ କରନ୍ତୁ। ବଳଦେବ ଜଗନ୍ନାଥ ପରେ କେନ୍ଦ୍ରାପଡ଼ା ଶ୍ରୀ ବଡ଼ ଠାକୁର ବଳଦେବଜୀକୁ ଦର୍ଶନ କରନ୍ତୁ। ଜଗନ୍ନାଥ ପରେ ବଳଦେବଙ୍କ ପରେ ସାରଥୀ ଦେବକୁ ଦର୍ଶନ କରି ଯାଆନ୍ତୁ। ଏହା ଆମର ସଂକଳ୍ପ ଥିଲା। ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା ମତେ ବହୁତ, ମୁଁ ଅଦ୍ଭୁତ ଜିନିଷ ଜୀବନରେ କିଛି ଦେଖିନି, ଆଜି ଯାହା ମତେ ଦେଖେଇଲେ ସେ ଯେ ଭଗବାନଙ୍କର ଏତେ ରୂପ, ଏତେ ଅବତାର, ଏତେ ରୂପ ଆଉ ଏତେ ଯନ୍ତ୍ର ମୁଁ ଜୀବନରେ କେବେ ଦେଖିନି। ଯାହା ହଉ, ତ ସିଏ ଦେଖିଲେ ଯେ ଭଗବାନ ମଧ୍ୟ, ଜଗନ୍ନାଥ ମଧ୍ୟ ଶୀତ ଦିନରେ କୋଟ ପ୍ୟାଣ୍ଟ ଜ୍ୟାକେଟ ପିନ୍ଧନ୍ତି। ଆମେ ତାକୁ ଦେଖି ଆମେ କହୁଛୁ ନାହିଁ, ଆମେ ପିନ୍ଧୁଛୁ। ଆରେ ମୂର୍ଖ, ସିଏ 5500 ବର୍ଷ ତଳ ପିନ୍ଧି ଆସୁଛି। ଆମେ କହିଲୁ ସତ୍ସଙ୍ଗ ଆରମ୍ଭ କରିବା ଏକ ବାହାରୁ, ମତେ ତମାନେ ଲିଖିତ ଆକାରରେ ଦିଅ, ଦରଖାସ୍ତ ଦିଅ, ସତ୍ସଙ୍ଗ କୋଉଠି ହବ। ଭଗବାନ ଜଗନ୍ନାଥ ଚାହୁଁଥିଲେ ଯେ ଏହା ପୁରୀରୁ ଶରଧାବାଲିରୁ ହଉ। ଏଠି ହଜାର ହଜାର ସାଧୁସନ୍ତଙ୍କର, ଆରେ ଏମିତି କେହି ମହାପୁରୁଷ ନାହିଁ ଯେ ଓଡ଼ିଶାକୁ ନ ଆସି। ଆଜି ତାର ଥୋଡ଼ା ସା ଦୃଷ୍ଟାନ୍ତ ଦେଇଦେବି, କାରଣ ଇଏ ତ ପ୍ରଭୁଙ୍କର ଇଚ୍ଛା। ମୁଁ ଏବେ ପଣ୍ଡିତଙ୍କୁ କହିଲି, ମହାରାଜ କରିବା କ'ଣ, ବହୁତ ଶ୍ରଦ୍ଧାଳୁ ଆସିଗଲେଣି। କହିଲେ ଆସନ୍ତୁ, ଯିଏ ଆଣିଛି ସିଏ ବୁଝିବ। ଭାଇ ବୁଝିପାରୁଛ ନା? ସମଝଦାରକୁ ଇଶାରା କାଫି। ଯିଏ ଆଣିଛି ସିଏ ବୁଝିବ। ସେଥିପାଇଁ ମାନ୍ୟବର, ଆମର ଯୋଉ ଆରମ୍ଭ କରିବାର ଥିଲା ଯେ ସତ୍ସଙ୍ଗ ଆମେ ବାହାରୁ କରିବା, ତ ଭଗବାନଙ୍କର ଅଶେଷ କୃପା, ଅଶେଷ କୃପା। କାରଣ ଏତେ ବଡ଼ ଅନୁଷ୍ଠାନ, 30 ବର୍ଷର ଅନୁଷ୍ଠାନ, ପୁଣି ବିଶ୍ୱ ଜଗନ୍ନାଥ ଚେତନା, ମାନେ ଇଏ କମ ବଡ଼ କଥା ନୁହେଁ ଭାଇ, 30 ବର୍ଷର ଅନୁଷ୍ଠାନ। ତେଣୁ ଯାହା ବି ହଉ, ପରମାତ୍ମାଙ୍କର ଅଶେଷ କୃପା। ଯେ ଜଗନ୍ନାଥ ପ୍ରଭୁ କହିଲେ ଯେ ନାଇଁ, ଆମେ ଜଗନ୍ନାଥ ପ୍ରଭୁ କହିଲେ ଆମେ, ଜଗନ୍ନାଥ ପ୍ରଭୁ କହିଲେ ଆମେ ଆରମ୍ଭ କରିବା ଶରଧାବାଲି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ,
ଜୟ ଜୟ ଜଗନ୍ନାଥ।
ମୁଁ ଅନାଥ, ମୁଁ ଅନାଥ, ମୁଁ ଅନାଥ, ମୁଁ ଅନାଥ, ଡାକୁଛି ଜଗନ୍ନାଥ।
ଆରେ ତା ଦାଣ୍ଡରେ ବସିଛ, ତା ବାଲିରେ ବସିଛ, ତା ଘରେ ବସିଛ, ତ ଡାକ ନା ତାକୁ। ଏ ସତ୍ୟ, ଆମେ ଅନାଥ। ଯିଏ ଅନାଥର କହିବି, ଆଗକୁ କହିବି, କାରଣ ଏତେ ଦିନ ପରେ ଚାନ୍ସ ମିଳିଛି, ଛୋଡ଼ନା ନାହିଁ, ଛକା ଚୌକା ପିଟିବା। କାରଣ ଇଏ ଜଗନ୍ନାଥ ହିଁ ଚାହୁଁଛନ୍ତି ୟାର। କାରଣ ମୁଁ ଆଗରୁ କହିଛି, ଯାହା ଭଗବାନଙ୍କ କୃପା, ସୂର୍ଯ୍ୟବଂଶ ଲୋକ ଆମେ ଯାହା କହୁ ତା କରି ଦେଖାଉ। ଆଉ ଭଗବାନଙ୍କ ଦୟା ଯଦି ଆଜି ମଧ୍ୟ ମୁଁ ମହାତ୍ମା ମାନେ ଆସିଥିଲେ, ମହାପୁରୁଷ ମାନେ ଆସିଥିଲେ, ପଣ୍ଡିତ ମାନେ ଥିଲେ, ସମସ୍ତଙ୍କୁ କହିଛି, ଦେଖ ଯଦି ମତେ ରଥର ଦଉଡ଼ି ଧରେଇଲ, ତମ ପଛରେ ଆପଣମାନେ ରୁହନ୍ତୁ, ସାରଥି ରଥ ନେବା କଥା ନବ, ସାରା ବିଶ୍ୱ ମୋ ଓଡ଼ିଶାକୁ ଝୁକିବ। ଆଉ ଜୟ ଜୟ ଜଗନ୍ନାଥମୟ ଏ ସଂସାର, ଜୟ ଜୟ ଜଗତମୟ ହଉ, ଜଗନ୍ନାଥମୟ ହଉ, ଜଗତ ନା ଜଗନ୍ନାଥମୟ। ତେଣୁ ତା ଦ୍ୱାରେ ବସ। ଆମମାନେ କ'ଣ ଭାଇ, ସବୁ ଅନାଥ, ଏ ପୃଥିବୀରେ ଜଣେ ମାତ୍ର ନାଥ। ଜୟ ଜୟ ଜଗନ୍ନାଥ,
ଜଗନ୍ନାଥ,
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଅନାଥ, ମୁଁ ଅନାଥ, ମୁଁ ଅନାଥ, ତୁମେ ନାଥ, ଡାକୁଛି ଜଗନ୍ନାଥ, ଡାକୁଛି ଜଗନ୍ନାଥ।
କୃପୟା ଜାଗା କମ ଅଛି, ବସି ଯାଆନ୍ତୁ, ଜାଗା ହଉନି, କୃପୟା ଦୟାକରି ବସିଯାଅ।
ଜୟ ଜଗନ୍ନାଥ ହରେ, ଜୟ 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 ଜଗନ୍ନାଥ ହରେ, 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 ଜୟ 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 ଜଗନ୍ନାଥ ହରେ, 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 ଜୟ ଜୟ ଜଗନ୍ନାଥ ହରେ।
ଭାଇ, ଇଏ ଈଶ୍ୱରଙ୍କର ଅଶେଷ କୃପା, ପ୍ରଭୁଙ୍କର ଅଶେଷ କୃପା, ଜଗନ୍ନାଥଙ୍କର ଅଶେଷ ଦୟା। କାହିଁକି ଭାଇ ଦେଖ, ଇଏ କାହିଁକି ଆମେ ପଣ୍ଡିତ ଏବେ ଗୋଟେ ଛୋଟ କଥା କହୁଥିଲେ, ମତେ ହାର୍ଟ ଟଚ୍ କଲା ଯେ ଆମେ ସବୁବେଳେ କହୁ ଆମେ ଓଡ଼ିଆ ଲୋକ, ଓଡ଼ିଶା ଲୋକ, ଗରିବ ଲୋକ। ଆରେ ଯଦି ପୃଥିବୀ କି ଗୋଟେ ଅନ୍ଦର କି ବାତ ଅଛି, ଏହା ଜଗନ୍ନାଥଙ୍କର ଯେଉଁମାନେ ଅତି ଅନ୍ତରଙ୍ଗ ଜାଣନ୍ତି ଯେ ପୃଥିବୀକୁ ତିନିଥର କିଣିବ, ତିନିଥର ବିକିବ, ଯେତିକି ରେଟ୍ ଓଡ଼ିଶାର ସେଭଳି ଚିଜ ଅଛି ଏଠି। କଣ ନାହିଁ ପ୍ରଭୁଙ୍କ ପାଖରେ, ଜଗନ୍ନାଥ ପାଖରେ କଣ ନାହିଁ ଭାଇ? ଆମେ ସାଧାରଣ ଭାବରେ ବୁଝିବାକୁ ଗଲେ ସବୁ ହେଲା ନାଥ, ସବୁଠି ହଉଛି ନାଥ। ମୁଁ ଲାଷ୍ଟରେ କହିବି, ବଦ୍ରିନାଥ, କେଦାରନାଥ, ଅମରନାଥ, ଦ୍ୱାରକାର ନାଥ ଦ୍ୱାରକନାଥ, ମଥୁରା ପୁରୀ ନାଥ ମଥୁରାନାଥ, ଅମରନାଥ ସ୍ପେସିଫିକ, ବଦ୍ରି ବିଶାଲ ବଦ୍ରି ବଦ୍ରିନାଥ, ବଦ୍ରିର ନାଥ ଯୋଉ ବେଲ କା ପେड़, ଆଗରୁ ବେଲ ଗଛ ବହୁତ ଥିଲା, ତ ବଦ୍ରିର ନାଥ ସିଏ ଲକ୍ଷ୍ମୀ। କିନ୍ତୁ ଭାଇ ଏକ ଗୋଟିଏ ଜାଗା ଆମର ଏଠି ବିଶ୍ୱରେ, ଏହା ମୋ ଅପେକ୍ଷା ଅଧିକ ଜାଣ ଯେ ସାରା ଜଗତର ନାଥ ସେ ହେଉଛି ଜଗନ୍ନାଥ। କୋଉଠି ଅଳ୍ପ ମଥୁରା ନାଥ, ଦ୍ୱାରକା ନାଥ, କେଦାରର ନାଥ, ବଦ୍ରିର ନାଥ, କୁଛ ଏରିଆ ୱାଇଜ। ପରନ୍ତୁ ଆମେ କାହିଁ ବଡ଼ ଏଇଠୁ ଯିବା। ଆମେ ପଣ୍ଡିତ ଯେତେବେଳେ କହିଲେ ଯେ ଆମେ ଓଡ଼ିଆ ଲୋକ ଗରିବ କହୁଛୁ, ନାଇଁ ଭାଇ, ମୁଁ ଆଜି ବୁଝେଇ ଦଉଛି, ତମେ ଅନ୍ଦରୁ ଗରିବ ନ ହୁଅ, ତୁମେ ଅନ୍ଦରୁ ଗରିବ ନ ଭାବ, କାରଣ ତୁମେ ରଜାର ସନ୍ତାନ, ଯିଏ ସାରା ଜଗତକୁ ଚଳାଉଛି, ଯିଏ ସାରା ଜଗତକୁ ଖାଇବାକୁ ଦଉଛି, ଯିଏ ସମସ୍ତଙ୍କର ନାଥ, ଆମେ ତାର ସନ୍ତାନ। ଜଗନ୍ନାଥ ଦେଶର ଲୋକ ଆମେ ଓଡ଼ିଆ ହୋଇ ଆମେ ଗର୍ବ କରିବା ଉଚିତ। ମୁଁ କହୁଛି ମୁଁ ଓଡ଼ିଆ ପାଇଁ ଗର୍ବ କରେ। ମୁଁ କହୁଥିଲି ଆଜି ସାଧୁ ସନ୍ଥମାନଙ୍କୁ ଯେ ଓଡ଼ିଶାକୁ ମୁଁ ଏମିତି ଏକଥା କହିବାରୁ ଆଗରୁ ବହୁତ କଥା ଶୁଣିବାକୁ ପଡ଼ିଛି ମଧ୍ୟ, କିନ୍ତୁ ଭାଇ ମୁଁ ଶୁଣେ, କିନ୍ତୁ ଏ ସତ୍ୟ। ଓଡ଼ିଶାରେ କଣ ମହାତ୍ମା ମହାପୁରୁଷ ନାହାନ୍ତି ଏପର୍ଯ୍ୟନ୍ତ? ବହୁତ ମହାତ୍ମା ମହାପୁରୁଷ ଓଡ଼ିଶାରେ ଅଛନ୍ତି, ବହୁତ ବିଦ୍ୱାନ ପଣ୍ଡିତ ମାନେ ଅଛନ୍ତି। କିନ୍ତୁ ଭାଇ, ମାଗି ଆଣିବା ତରକାରୀ ସୁଡୁକାଏ, ଆମେ ଶୁଣିଛୁ। ଆମେ ଯିବା ବାହାରକୁ, ବାହାର ନାମ ପ୍ରଚାର କରିବା। ବାହାରୁ ଯଦି କୌଣସି ମହାପୁରୁଷ ହେଲେ, ମହାରାଜା ହେଲେ, ସାଧୁସନ୍ଥ ହେଲେ, ଆମେ ଅଖାରେ ଟଙ୍କା ପୁରେଇକି ଦବା, ଅଖାରେ। ତା ବି ଫ୍ଲାଇଟ୍ରେ ଯିବନି, ଟ୍ରେନରେ 3-4 ଜଣ ନେଇକି ଯିବେ। ଫ୍ଲାଇଟ୍ରେ, ଟ୍ରେନରେ, ଫ୍ଲାଇଟ୍ରେ ଯାଉନି, ଟ୍ରେନରେ ଯାଉଛି। କାହିଁ ମୁଁ ଓଡ଼ିଶାରେ ନାହିଁ କିଛି? ଓଡ଼ିଶାରେ ଦଉନା। ଆମ ଭଗବାନ ଜଗନ୍ନାଥ ମନ୍ଦିର ଦିଅ, ଅନେକ ପୁରାତନ ମନ୍ଦିର ଅଛି ଓଡ଼ିଶାରେ, ଅନେକ ପୁରାତନ ମନ୍ଦିର ଅଛି, ଦିଅ ନା। ତେଣୁ ଭାଇ, ପ୍ରକୃତ ସତ୍ୟ ଆମେ ଜାଣିନୁ। ତେଣୁ ମୁଁ ଭାବୁଛି ଜଗନ୍ନାଥଙ୍କ କୃପା ଇଏ ବି ମୋ ଚେତନା ଭିତରେ ରହିଛି ଯେ ନାଇଁ, ଓଡ଼ିଶାରେ ଲୋକ ଚାହେଁ ସବୁଆଡ଼େ ବୁଲ, ମନା ନାହିଁ, ଦର୍ଶନ କର, ତୀର୍ଥ କର, ପରନ୍ତୁ ତମେ ଜାଣ ତମେ ବଡ଼ ଘରର ପୁଅ, ଓଡ଼ିଶାର ପୁଅ, ଜଗନ୍ନାଥ ଧାମର ପୁଅ। ଆଉ ଯୋଉ ଯୋଉ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ଧାମରେ ବର୍ତ୍ତମାନ ସାରଥି ଆସିଗଲେଣି। ଯାହା ମୁଁ ଆଜି ପଣ୍ଡିତ ମାନଙ୍କୁ କହିଲି, ଆପଣମାନେ ମୋ ପଛରେ ବ୍ଲେସିଂସ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ତାକି ମତେ ଯୋଉ ଡୋରି ଦେଇଛନ୍ତି ନା, ତ ମୁଁ ଆକୁ ନେଇ ଆଗକୁ ଆଗକୁ ଯିବି। ମୁଁ ଜାଣେ ନା ପଣ୍ଡିତ ମାନେ ମତେ ପଛରୁ ରହିବେ କି ଆଗରୁ ରହିବେ। ତେଣୁ ଭାଇ, ଠିକ ଆମେ ମନା କରୁନୁ ଭାଇ, ସବୁ ଦେଶ ଭଲ, କିନ୍ତୁ ମୋ ଦେଶ ଭଳିଆ ନୁହଁ। ଦୁନିଆରେ ସବୁ ମା ଭଲ, ଠିକ, ଦୁନିଆରେ ସବୁ ଦେଶ ଭଲ, ବହୁତ ବଢିଆ। ଦୁନିଆରେ ସବୁ ମା ଭଲ, କିନ୍ତୁ ମୋ ମା ଭଳିଆ ନୁହଁ। ଦୁନିଆରେ ସବୁ ନାଥ ଭଲ, ବହୁତ ଭଲ। ଦୁନିଆରେ ସବୁ ନଦୀ ଭଲ, କିନ୍ତୁ ମୋ ଗଙ୍ଗା ଯମୁନା ଭଳି ନଦୀ ନାହିଁ। ଦୁନିଆରେ ସବୁ ନାଥ ଭଲ, କିନ୍ତୁ ମୋ ଜଗନ୍ନାଥ ଭଳିଆ ନାହିଁ। ମୋ ବାପାକୁ ମୋ ବାପା ଡାକିବି ନା ଗାଁ ଲୋକ ବାପା ଡାକିବି? ଭାଇ, ଗୋଟେ ବ୍ୟକ୍ତି କେବେ ଛାତିରେ ହାତ ମାରି କହିପାରିବନି ଯେ ମୁଁ ସବୁ କରିପାରିବି। ଅସମ୍ଭବ। ସବୁ କରିପାରିବ ଅସମ୍ଭବ। କାରଣ ଆକାଶକୁ ପଚରାଗଲା, ଆରେ ଆକାଶ, ତୋର ସବୁ ଅଛି ନା? ବହୁତ ବଡ, ବିଶାଳ, ମୁଁ ବହୁତ ବଡ। ଜଣେ କହିବ ମୁଁ ସବୁ କିଛି କରିପାରିବି, ଅସମ୍ଭବ। ମୁଁ ଆର କ୍ଲାରିଫିକେସନ ଦଉଛି ଭାଇ, କିନ୍ତୁ ଆମ ଓଡ଼ିଶା ସ୍ୱତନ୍ତ୍ର। ପ୍ରମାଣ କଣ? ଆକାଶକୁ କହିବ, ଆକାଶ ତୁ ବହୁତ ବିଶାଳ। ହଁ, ମୁଁ ବହୁତ ବିଶାଳ, ବହୁତ ବଡ। ହଁ। କହିଲେ, କିନ୍ତୁ ମୋ ପାଖରେ ଗୋଟେ ଜିନିଷ ନାହିଁ। ନା କଣ ନାହିଁ? ନା ସିଡି ନାହିଁ, ମୋ ପାଖରେ ସିଡି ନାହିଁ, ନିଶୁଣି ନାହିଁ। ସମୁଦ୍ର କହିବ ମୋ ପାଖରେ ବହୁତ ପାଣି ଅଛି, ତିନି ଭାଗ ଜଳ, ମୋ ପାଖରେ ବହୁତ ଜଳ ଅଛି, ମୋ ପାଖରେ ବହୁତ ପାଣି ଅଛି। ସମୁଦ୍ର କହିବ ମୋ ପାଖରେ ବହୁତ ବଳ ଅଛି। ସମୁଦ୍ର କହିବ ମୋ ପାଖରେ ବହୁତ ପାଣି ଅଛି। ମାନ୍ୟବର, ପ୍ୟାସ ବୁଝେଇବାର ତାକତ ତାର ନାହିଁ। ଶୋଷକୁ ବୁଝେଇବାର ତାକତ ଅଛି ତାର? ହିମାଳୟ କହିବ, ହିମାଳୟ କହିବ, ହିମାଳୟ କହିବ ମୋ ଦେହରୁ ଗଙ୍ଗା ଜାତ ହେଇଛି, ଅନେକ ନଦୀ ଜାତ ହେଇଛି, ଭାଗୀରଥୀ ଗଙ୍ଗାଠୁ ଅନେକ ଗଙ୍ଗା, ଜାହ୍ନବୀ ଗଙ୍ଗା, ଅନେକ ଗଙ୍ଗା ମୋ ଦେହରୁ ହିଁ ଜାତ ହେଇଛି। ହିମାଳୟ କହିବ ମୋ ଦେହରୁ ଅନେକ ନଦୀ ଜାତ ହେଇଯାଇଛି, ଆଗକୁ ଆଗକୁ ଦୌଡୁଛି, ପରନ୍ତୁ ମୁଁ ଟିକେ ହଲି ପାରୁନି, ଅଚଳ ଅବସ୍ଥାରେ ପଡିଛି। ଚାଲ ଭାଇ, କୌଣସି ଜାଗାକୁ ଯାଅ ଭାରତର ଇଏ ଭାରତ ବାହାରୁ, କୋଉଠି ପାହାଡ ଅଛି, ସମୁଦ୍ର ନାହିଁ। କୋଉଠି ସମୁଦ୍ର ଅଛି, ଭୂମି ନାହିଁ, ଟାଙ୍ଗରା। କୋଉଠି ଭୂମି ଅଛି, ପାହାଡ ନାହିଁ। କିନ୍ତୁ ଭାଇ, ଆମ ଓଡ଼ିଶାରେ ଦେଖ, ଆମେ ଶୁଣିଛୁ ଭାରତରେ ଓଡ଼ିଶାରେ ବରଫ ପଡ଼ିବା ଛାଡ଼ି ସବୁ ଅଛି। ଆଜିକାଲି ବରଫ ବି ପଡ଼ିଲାଣି। ଏଠି ପାହାଡ଼ ବି ଅଛି, ସମୁଦ୍ର ବି ଅଛି, ନଦୀ ବି ଅଛି, ସବୁ କିଛି ଅଛି। ଆମେ ଏତେ ଘରର ବଡ଼ ଘରର ପୁଅ, ବଡ଼ ଘରର ପୁଅ ଆମେ ଭାଇ। ତେଣୁ ହୁଏତ ଆମକୁ କିଏ ନ ପଚାରୁ, କିନ୍ତୁ ତାର ଆଜି ମୁଁ ତମକୁ କ୍ଲାରିଫିକେସନ ଦେବି ଯେ କଣ ସତ୍ୟ କଣ। ଭାଇ ଦେଖ, ଥରେ ଏ ହାତର ଆଙ୍ଗୁଠି ଭିତରେ ଝଗଡ଼ା ହେଲା। ଥରେ ଏ ହାତର ଆଙ୍ଗୁଠି ଭିତରେ ଝଗଡ଼ା ହେଇଗଲା।
ଏ ଚାରି ଜଣ ଆଙ୍ଗୁଠି କହିଲେ, ଦେଖେ, ଆମେ ହଉଛୁ ପୁରା ଚାରି ଜଣ, ଗୋଟିଏ ବାପରେ ଚାରି ଜଣ ଲାଗିକି ରହିଛୁ, କିଏ ଭିନ୍ନ ହେଇନୁ। କିନ୍ତୁ ତୁ ଗୋଟେ ବୁଢା ଆଙ୍ଗୁଠି ନା, ଦେଖିବା ପାଇଁ ଚେପ୍ଟା, ଯେମିତି ପ୍ଲାସରେ କିଏ ଚାପି ଦେଇଛି। ଦେଖିବା ପାଇଁ ବୁଢା ଆଙ୍ଗୁଠି ତୁ ଅଲଗା, ଆମେ ଦେଖ ମିଶିକି ରହି ଚାରି ଜଣ। ତୋର କେହି ଆଗକୁ ନାହିଁ କି ପଛକୁ ନାହିଁ, ତୋର କେହି ଆଗକୁ ନାହିଁ କି ପଛକୁ ନାହିଁ। ତତେ କହୁଛନ୍ତି ବୁଢା ଆଙ୍ଗୁଳି, ତୋର ଔକାତ ନାହିଁ। ଆଉ ମନେ ରଖ, ଆମେ ଚାରି ଜଣ, ଆଙ୍ଗୁଠି ଚାରି ମିଶିକି ରହୁଛୁ ଆମେ ଲାଗିକି। ତୋର ଏକୁଟିଆ, ତତେ ସାଇଡ କରିଦେଇଛୁ। ତୁ ହିସାବ ରଖୁନ। ଆମେ ଭଲ ମନରେ ଆମେ ଚାରିଟା ଠେଙ୍ଗା ଧରି ବାହାରି ଯିବୁ, ତୋର କି ଅଛି ଭାଇ? ଦେଖ, ଏକ ଦିନ ନା ଥରେ ବୁଢା ଆଙ୍ଗୁଠି କ୍ରୋଧ ଆସିଗଲା, ସବୁବେଳେ ଶୁଣେ। କହିଲା, ଦେଖ ଭାଇ, ହେଇପାରେ ତମେ ଚାରି ଜଣ ବହୁତ ଯୋଦ୍ଧା, ଏକ ଜାଗାରେ ମିଶିକି ରହୁଛ, ଲାଗିକି ରହୁଛ, ମତେ ଏକ ଘରିଆ ପକେଇ ଦେଇଛ, ମୁଁ ସାଇଡରେ ପଡିଛି, ମତେ କେହି ପଚାରୁନ, ସତ୍ୟ। କିନ୍ତୁ ଧ୍ୟାନ ଦେନା, ମୁଁ ଯଦି ନ ରହିବି ନା, ତମେ ଚାରି ଜଣ ଇନଭାଲିଡ। ମୁଁ ରହିବାରୁ କଣ କରୁଛି? ତମେ ଯଦି ଯୁଦ୍ଧରୁ ଆରମ୍ଭ କରୁଛ, ଧନୁ ଧର, ତଲୱାର ଧର, ମୁଁ ସାଥ ଦଉଛି। ଟଙ୍କା ଗଣ, ଆଜିକାଲିର ଟଙ୍କା ଗଣ। ମୁଁ ଯଦି ନ ରହିବି, ତମ ଫାଇଦା ହବନି। ତମେ ଯାହାକୁ ବିବାହ କରୁଛ ନା, ମତେ ଦରକାର ଆଗେ ସିମୁରେ ଚିମୁଟାଏ ଚିମୁଟାଏ ମାଙ୍ଗରେ ଭରିବା ପାଇଁ। ଭଲ ମନ୍ଦ ହେଲେ, ଆବଶ୍ୟକ ପଡ଼ିଲେ କ୍ରିକେଟ ପ୍ଲେୟାର ମଧ୍ୟ ଦେଖ ଦେଖ, ଯଦି ମୁଁ ନ ରହିବି, ତମେ କିଛି କରିପାରିବ ନାହିଁ। ଯଦି ମଣିଷ ରାଷ୍ଟ୍ରପତି କ୍ୟୁଁ ନ ହଉ, ଯଦି ଜମିନ କିଣିବ ବା ସମ୍ପତ୍ତି କିଣିବ, ସିଏ ମଧ୍ୟ ରାଷ୍ଟ୍ରପତି, ରାଷ୍ଟ୍ରର ପିତା ଟିପ ଦେବା ପାଇଁ ବାଉଣ୍ଡ। ୱିଦାଉଟ୍ ବୁଢା ଆଙ୍ଗୁଳିରେ କାମ ହବ କି? ବିନା ବୁଢା ଆଙ୍ଗୁଳିରେ କାମ ହବ କି? କାରଣ ତୁ ଜମି କିଣି ପାରିବୁ, ଟିପ ଦେଲା ଆଜ୍ଞା ମୋର ବୁଢା ଆଙ୍ଗୁଳି ନାହିଁ, ଚଳିବନି। ଆବଶ୍ୟକ। ୱିଦାଉଟ୍, ବିନା ବୁଢା ଆଙ୍ଗୁଠିରେ କାମ ହେଇପାରିବ କି? ହେଇପାରିବନି। ଜଷ୍ଟ ଲାଇକ୍ ଭାଇ, ଏ ପୃଥିବୀ ନା ମୋ ଓଡ଼ିଶାକୁ ଛାଡ଼ି, ମୋ ଜଗନ୍ନାଥକୁ ଛାଡ଼ି कुछ भी नहीं कर पाए। ये मेरा ଚ୍ୟାଲେଞ୍ଜ, ମୋର ବାଦା। ତେଣୁ ଭାଇ, ଆମେ ଓଡ଼ିଶାର ଲୋକ, ଆମେ ଓଡ଼ିଆ ପୁଅ। ଯଦି ପ୍ରଭୁ କୃପା କରିଛନ୍ତି, ମୋର ଭାଇ ପିଲା ନେଇ ସଂକଳ୍ପ ଥିଲା ଯେ କଣ କରାଯିବ, ସାରା ବିଶ୍ୱ କେମିତି ଭାରତକୁ ଆସିବ, ସାରା ଭାରତ ବର୍ଷ ମୋର ଓଡ଼ିଶାକୁ ଆସୁ, ଓଡ଼ିଶାରେ ପୁରୀ ଆସୁ, ଶ୍ରୀ ଜଗନ୍ନାଥ ଭଗବାନଙ୍କୁ ଦର୍ଶନ କରୁ, ବଳଭଦ୍ର କ୍ଷେତ୍ର ଭଗବାନ ବଳରାମଙ୍କୁ ଦର୍ଶନ କରୁ, ସାରଦେବଙ୍କ ପାଖକୁ ଯାଆନ୍ତୁ। ମୋର ଏହା ସଂକଳ୍ପ ଥିଲା। ଆଉ ହୁଏତ ଜଗନ୍ନାଥଙ୍କର ଏଇ ଇଚ୍ଛାକୁ ବୋଧେ ପ୍ରଭୁ ନିଜେ କହିଲେ, ଠିକ है ବେଟା, ଶୁରୁଆତ କର। କାରଣ ଜଗନ୍ନାଥଙ୍କର 16 କଳା, ଜଗନ୍ନାଥଙ୍କର 16 କଳା ତହୁଁ କଳାଏ ନନ୍ଦବାଳା ଆମେ ଶୁଣିଛୁ। ତେଣୁ ତାର କୃପା ହବାରୁ ହିଁ ସବୁ କିଛି ହଉଛି, ତା ଦୟାରୁ ସବୁ କିଛି ହଉଛି। ତେଣୁ ମୋର ନିବେଦନ ତମମାନଙ୍କୁ ଭାଇ, ଯାହା ଭାଇନା ଶ୍ରୀ ମହାରାଜ କହିଲେ, ସୂର୍ଯ୍ୟନାରାୟଣ ଶୁଣ, ପଣ୍ଡିତ ସୂର୍ଯ୍ୟନାରାୟଣ ଶୁଣ, କେତେ ବଡ଼ ସେ ମତେ କହିଲେ ଆଜ୍ଞା ପଣ୍ଡିତ ନୁହଁ, ଯୋ ବି ହଉ, ତାଙ୍କର ତ ଏ ବଡ଼ାପନ ଯେ ଏଇ ଯୋଉ ବ୍ୟବସ୍ଥା ସେ କରିଛନ୍ତି, ଉଦ୍ଦେଶ୍ୟ ଏକମାତ୍ର। କାରଣ ଭାଇ, କଳିଯୁଗରେ ମୁଁ ସବୁବେଳେ କହେ, ମଣିଷର ଆୟୁ କେତେ? କଳିଯୁଗରେ ମଣିଷ ମ୍ୟାକ୍ସିମମ୍ 60ରୁ 70। ଶୋଇଲା ବେଳକୁ ବାର ବାର କହେ ସାରଥି, ଶୋଇଲା ବେଳକୁ କହେ, ଥରେ ଚିନ୍ତା କର କେତେ ବର୍ଷ ଆମକୁ ହେଇଗଲା। କଳିଯୁଗରେ ଶୋଇଲା ବେଳକୁ ଚିନ୍ତା କର ମତେ କେତେ ବର୍ଷ ହେଇଗଲା। ଯଦି 60 ହେଲା, ଯମ ଘରୁ ଗୁଆ ପକେଇଲେ ଭାଇ, ଆଜିକାଲି 70, 70ରେ ବିସ୍ତରରେ ପଡି ପଳେଇବ। କଣ କରିଛ ତମେ ଜୀବନରେ? କଣ କରିଛ? ମଣିଷର ଅର୍ଥ ନୁହଁ କମେଇବା, ଖାଇବା, ମରିଯିବା। ମଣିଷର ଅର୍ଥ ନୁହଁ ଖାଇବା, କମେଇବା, ମରିଯିବା, ଇଏ ନୁହଁ। ଇଏ ପଶୁ ବି କରୁଛି। ତୁ କଣ କରିଛୁ? ତୋ ପାଇଁ କଣ କରିଛୁ? ଦେଶ ପାଇଁ କଣ କରିଛୁ? ଜାତି ପାଇଁ କଣ କରିଛୁ? ପ୍ରଭୁ ପାଇଁ କଣ କରିଛୁ? ଚାଲ, ନିଜ ପାଇଁ କଣ କରିଛୁ? ଆଜ୍ଞା, ନିଜ ପାଇଁ କରିଛି, ଦି ଖଣ୍ଡ ବସ୍ କରିଛି, ଛଅଟା କାର କରିଛି, ଖନ୍ଦ ବିଲ କରିଛି, ସୁନା କାଞ୍ଚ ଭରି କରିଛି। ଇଏ ନେଇ ବେଟା, ଇଏ ତୋ ସାଙ୍ଗରେ ଯିବନି, ଇଏ ଯିବନି ତୋ ସାଙ୍ଗରେ। କାରଣ ମଣିଷ, ମୁଁ ଅନେକ ଥର କହିଛି, ବାସନାର ବାସନାର ବିସ୍ତର ଉପରେ ପୈଦା ହବା, ବାସନାର ବିସ୍ତର ଉପରେ ପୈଦା ହବା, ବିମାରୀର ବିସ୍ତରରେ ମରିଯିବା, ଇଏ ଇନସାନ, ଇଏ ମଣିଷ ନୁହଁ। ସମସ୍ତେ ଆମେ ବାସନାର ବିସ୍ତରେ ଜନ୍ମ ହେଇଛୁ, ସମସ୍ତେ ଆମେ ବାସନାର ବିସ୍ତରେ ଜନ୍ମ ହେଇଛୁ, କିନ୍ତୁ ବିମାରର ବିସ୍ତରେ ମରିବା ପାଇଁ ନୁହଁ। ଆମେ ଆସିଛୁ ଜାଗିବା ପାଇଁ। ମୁଁ କିଏ, ମୁଁ କୋଉଠୁ ଆସିଲି, ମୁଁ କଣ କରିପାରେ? ହେ ଈଶ୍ୱର, ହେ ପ୍ରଭୁ, ହେ ଠାକୁର, ହେ ଜଗନ୍ନାଥ, ମତେ ସଦ୍ବୁଦ୍ଧି ଦିଅ। ଭଗବାନ ମଧ୍ୟ ବାରମ୍ବାର ତମକୁ କହୁଛି, ପ୍ରଭୁ ମଧ୍ୟ ବାରମ୍ବାର କହୁଛି, ଆରେ ହେଇ, ଯଦି ତତେ ସଂସାରକୁ ଆଣିଲି ନା, ପ୍ରଥମ ବାଣୀ ଥିଲା ଆମର, ଶରୀର ଦେଖ ମନା ନାହିଁ, ସଂସାର ବି ଦେଖ ମନା ନାହିଁ, ପରନ୍ତୁ ଗୋଟେକୁ ଛାଡ଼ିବୁନୁ। ଶରୀର ଦେଖିଲୁ, ସଂସାର ଦେଖିଲୁ, ଈଶ୍ୱରକୁ ଦେଖ। ତେଣୁ ଭାଇ, ତମେ ଯେ ଭାବିବ ନାହିଁ ଇଏ ମୋର ସବୁ ଦୁନିଆରେ ଆସିଛି ମାନେ ମୋ ଘର, ମୋ ପୁଅ, ମୋ ଟଙ୍କା, ତ ଏମିତି ଯଦି ସମସ୍ତେ କହିଥାନ୍ତେ, ଆଉ ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା ମତେ ଡାକିଥାନ୍ତେ ନା, ମୁଁ ଏଠିକି ଆସିଥାନ୍ତି, ମୁଁ ବି କହିଥାନ୍ତି ମୋ ଘର, ମୋ ପୁଅ, ମୋ ଟଙ୍କା, ମୋ ତମେ ବସିଥାନ୍ତ। ମତେ ଆଜି ଜଣେ କହିଲେ, ଆଜ୍ଞା ବିଶେଷ ବିଚରା ଅଳ୍ପ କିଛି ପୋଲିସ ବାବୁ ମାନେ ବହୁତ ଥକି ଯାଇଛନ୍ତି, ବହୁତ ଥକି ଯାଇଛନ୍ତି, କିନ୍ତୁ ଏତେ ଲୋକରେ କେମିତି କଣ ଆସିଲା? ମୁଁ କହିଲି ଠିକ, ଅଳ୍ପ ପୋଲିସ ବାଲା ଥିଲେ ନା, କିନ୍ତୁ ପ୍ରକୃତରେ ନା ଯିଏ ଆଣିଛି ସିଏ ଜାଣିଛି ଆମର କେତେ କଣା, ଆମର କେତେ କଣା, ତାକୁ ସବୁ ଜଣା, ତାକୁ ସବୁ ଜଣା ଭାଇ। ସିଏ ଅଲରେଡି। ସେଥିପାଇଁ ଭାଇ ଆମେ ଆସିଛୁ ବିଶ୍ୱକୁ ଅଳ୍ପ ଦିନ ପାଇଁ। ତେଣୁ ଆଜିକି ତ ମୁଁ 93 ମସିହାର ଅନୁଷ୍ଠାନ ଆରମ୍ଭ କଲି, 93ରେ ଅନୁଷ୍ଠାନ କଲି। ଯିବା ଆସିବା ମୋର ଚାଲିଛି, ପୁରୀ ଏବେ ବି ଚାଲିଛି। ମନ୍ଦିରକୁ ମୁଁ ଯାଏ, ଯାଉଥିଲି, ଯାଉଥିବି ବି, ଯାଏ, ଯାଉଥିଲି, ଯାଉଥିବି ବି। କାରଣ ମୁଁ କହିଲେ 7 ବର୍ଷ ଏଇଠି ଅଛି ଭାଇ। ତେଣୁ ଭାଇ, ଯଦି ଆମେ ସମସ୍ତେ କହିବା ନାଇଁ ଭଗବାନ ମତେ ବାସନାର ବିସ୍ତରେ ଜନ୍ମ ଦେଇଦେଲୁ, ବାସ୍ ଏଣି ଛୁଆ ପିଲା ଜନ୍ମ କରିବି, ଖାଇ ପିଇବି, ଥୋଡ଼ା କମେଇବି, ମରିଯିବି, କେହି ମନେ ରଖିବେନି। ଆଜି ଯୋଉ ବେଶ ସବୁ ମୁଁ ଦେଖିଲି, ତା ଦେହରେ ବହୁତ ପୁରାତନ ମହାତ୍ମା ମାନଙ୍କର ପଟ୍ଟଚିତ୍ର ଲାଗିଛି। ଧନ୍ୟ ସିଏ କେବେଠୁ ଗଲେ, ଆମେ ଆଜି ତାଙ୍କୁ ଜାଣିଲୁ। ଆଉ ଏହା 30 ବର୍ଷ ପରେ ହେଲା। ଏବେ ମୁଁ ବି ଜାଣିନଥିଲି ଯେ ଇଏ ସାରଥୀ ଦ୍ୱାରା ଯେ ମୋତେ ଅପେକ୍ଷା କରିଛନ୍ତି। ମୋତେ ଯେ ପହଞ୍ଚିଲେ ଜଣେ ଭାଇ କହିଲେ, ଆଜ୍ଞା ଆପଣ ଯିବେ, ଏ ବାଟେ ବହୁତ ଗହଳି ହେଇଛି, ଏ ବାଟେ ଯିବା। ମୁଁ ଜାଣିନି ଓପନିଂ ହବ ବୋଲି ଆଜି। ଭଗବାନଙ୍କ ଜାଗା ମୁଁ ଜାଣିନି, ମୁଁ ଜାଣିଛି ସତ୍ସଙ୍ଗ ହବ। ତ ଗଲା ବେଳକୁ ସେ ବେଦ ଉଚ୍ଚାରଣ କରିକି ସମସ୍ତ ପଣ୍ଡିତ ମାନେ ଆସି କହିଲେ, ଆଜ୍ଞା ଏଇଟା ଧରନ୍ତୁ। ମୁଁ ଭାବିଲି ବୋଧେ କ'ଣ, କହିଲେ ଟାଣନ୍ତୁ। ମୁଁ ଖିଚିଦେଲି, ତାପରେ ଜଣାଗଲା ଯେ ଓପନିଂ ହେଲା। ମୁଁ ନିଜକୁ ବହୁତ ଧନ୍ୟବାଦ ମନେ କଲି, ଭଗବାନଙ୍କୁ ଧନ୍ୟବାଦ ମାନେ କହିଲି, ପ୍ରଭୁ ଏ ଅକିଞ୍ଚନ ପ୍ରତି ଇତନା କୃପା କର, ଏତିକି ଦୟା କର ଯେ ମୋ ଦ୍ୱାରା ଏଭଳି କାର୍ଯ୍ୟ କରୁଛୁ, ମୁଁ ଆଶା ବି କରିନଥିଲି ଜୀବନ। ସତ୍ୟ ଭାଇ, ମୁଁ କେବେ ଆଶା କରିନଥିଲି। କାରଣ ମୁଁ କହିଲିନି ଯେମିତି ବୁଢା ଆଙ୍ଗୁଠିକି ସାଇଡ୍ କରିଦିଆଯାଇଛି, ମୁଁ ତ ଭାବୁଥିଲି ଯେ ଭଗବାନ ତାଙ୍କୁ ସାଇଡ୍ କରିଦେଇଛନ୍ତି, କିନ୍ତୁ ନାଇଁ, ଆଜି ମୁଁ ଜାଣିଲି ଯେ ନାଇଁ, ଭଗବାନ ଚାହୁଁଛନ୍ତି ତୋ ଦ୍ୱାରା ବିଶ୍ୱର କିଛି କଲ୍ୟାଣ ହେବ। ତେଣୁ ସାରା ବିଶ୍ୱରେ ଘରେ ଘରେ ଜଗନ୍ନାଥ ଭଗବାନ ପହଞ୍ଚିବା ଦରକାର। କାରଣ ମୁଁ ବଚନ ଦେଇଛି, ଭାଇନାଙ୍କୁ ବଚନ ଦେଇଛି ଯେ ଆପଣମାନେ ମୋ ପଛରେ ରୁହନ୍ତୁ, ଆଉ ସିଏ ବି ମଧ୍ୟ ମୁକ୍ତ କଣ୍ଠରେ କହିଲେ ମୁଁ ଆପଣଙ୍କ ପଛରେ ରହୁଥିବି, ରହିଛି। ତେଣୁ ଭାଇ କୁଛ କର, କର ଭଲା ଯୋ ହୋ ଭଲା, କିଛି କର। ମାନ୍ୟବର ଧ୍ୟାନ ଦେନା, ତମେ ଯାହା ପାଇଁ କରୁଛ ନା ସେ କାର୍ଯ୍ୟରେ ଆସିବ ନାହିଁ। ତମେ ଯୋଉ କହୁଛ ମୋର ମୋର, ଇଏ ମୋର ଭାଇ, ଇଏ ମୋର ଘର, ଇଏ ମୋର ବନ୍ଧୁ, ଇଏ ମୋର ସଖା, ନାହିଁ। ଦୁନିଆରେ ଯଦି ତମର କିଏ ହେଇଥାଏ ସିଏ ହଉଛି ଭଗବାନ। ତମର ଯଦି କିଏ ନିଜର ହେଇଥାଏ ସିଏ ତମ ପ୍ରଭୁ, ଯିଏ ପୂର୍ବରୁ ତମର ଥିଲା, ଏବେ ବି ଅଛି, ଆଗଲା ଭବିଷ୍ୟତରେ ବି ରହିବ, ସିଏ ହଉଛି ତୁମର ପ୍ରଭୁ, ତୁମର ଭଗବାନ। ଆରେ ଏ ଦୁନିଆକୁ ଯେତିକି ପ୍ରେମ କରୁଛ ନା, ମାଇଣ୍ଡ କରନା ଭାଇ, ସାରଥୀ କଡୁଆ କହେ, ସାରଥୀ କଥା କଷ୍ଟ ଲାଗିପାରେ। ଏ ଦୁନିଆ ପାଇଁ ଯୋଉ କରୁଛ ନା, ଦୁନିଆ ଭାଇ ବହୁତ ସ୍ୱାର୍ଥପର। ଦେଲେ ନେଲେ ଭଲ, ଦଉଥିବୁ ନଉଥିବୁ ଭଲ କହୁଥିବେ। ଯଦି କୌଣସି ବାହାଘର ବ୍ରତ ଘରେ ଭଲ ଶାଢୀ ଦେବୁ କହିବେ, ଯଦି ତିନିଟା ବାହାଘର ପରେ କୌଣସି କାରଣରୁ କମ ଦିଅ ତ ଟିକେ ମୁହଁ ବୁଲେଇ ଦେବେ। ଏ ଦୁନିଆରେ ଦବା ନେବା ଦୁନିଆ ଭାଇ, ଈଶ୍ୱର କେବଳ ଗୋଟେ ଜିନିଷ ଚାହାନ୍ତି, ଦବା ଚାହାନ୍ତି। ତୁ ଆରେ ମାଗ ନା ମତେ, ମୁଁ ଦଉଛି, ତୁ ମତେ ମାଗୁନୁ, ଯୋଉମାନେ ନଉଛନ୍ତି ତୁ ମାଗୁଛୁ।
ମାଗିବ ଭାଇ, ତାକୁ ମାଗ। ଏ ଦୁନିଆ ପଛରେ ମତ ଦୌଡ଼। ଦୁନିଆରେ ଆସ, କର୍ତ୍ତବ୍ୟ କର। କର୍ତ୍ତବ୍ୟମ ଦୈବ ମାହିକମ। ଆରେ, ତାହା କର୍ତ୍ତବ୍ୟ କର ଭାଇ। ତୁମେ ଦୁନିଆ ବାଲା କଥା ଭାଇ, ଏକ ଛୋଟ ଚୁମ୍ବକରେ କହୁଛି। ମହାତ୍ମା ଗାନ୍ଧୀ ବାପୁ, ମହାତ୍ମା ଗାନ୍ଧୀ ବାପୁ ଜୀବନ ସାରା ଅହିଂସାରେ ଚାଲିଲେ। ମହାତ୍ମା ଗାନ୍ଧୀ ବାପୁ ଜୀବନ ସାରା ଅହିଂସାରେ ଚାଲିଲେ। ସିଏ ଯେତେବେଳେ ଚାଲିଗଲେ, ଏ ଦୁନିଆ ତାଙ୍କୁ ଏଭଳି ଜାଗାରେ ଛାପିଦେଲେ, ଏଭଳି ଜାଗାରେ ଛାପିଦେଲେ, ହିଂସାର କାରଣ ବନିଗଲା। ଭାଇ ଦେଖ, ଆଜିକାଲି ଟଙ୍କାରେ ମହାତ୍ମା ଗାନ୍ଧୀଙ୍କର ଚିତ୍ର, ମହାତ୍ମା ଗାନ୍ଧୀଙ୍କର ଚିତ୍ର ଟଙ୍କାରେ ଦେଖ। ଜୀବନ ସାରା ଅହିଂସା କଲେ, କିନ୍ତୁ ସେ ଗଲା ପରେ ଏଭଳି ଜାଗାରେ ଛାପିଦେଲେ, ହିଂସାର କାରଣ ବନିଗଲା। ଆଜି ଟଙ୍କା ହଉଛି ହିଂସାର କାରଣ, ମାନନ୍ତୁ ନ ମାନନ୍ତୁ, ଇଏ ପ୍ରାକ୍ଟିକାଲ କଥା। ସେଥିପାଇଁ ଭାଇ, ଦୁନିଆ ଉପରେ ଭରସା ମତ କର। ସେ ତମକୁ ସବୁବେଳେ ଝଗଡ଼ିକି ରଖିବେ, ଆଖୁ ଭଳି ଚିପୁଡ଼ି ଦେବେ। ଶେଷରେ ମଧ୍ୟ ଚିପୁଡ଼ିଲା ପରେ ତମକୁ ତ୍ରାହି କରିବେନି, ତଳେ ପକେଇଦେବେ। ଖରା ଖାଇବ, ଖରା ଖାଇଲା ପରେ ତାକୁ ନିଆଁରେ ପୁରେଇ ଦେବେ ଭାଇ। କାରଣ ଜାଣିଛ ନା? ମୁଁ କହେ ନା, ସେଥିପାଇଁ କହେ, କେବଳ ଏ ଦୁନିଆରେ ଈଶ୍ୱର ସତ୍ୟ, ଜଗନ୍ନାଥ ସତ୍ୟ, ନାମ ସତ୍ୟ ଭାଇ। କେବଳ ନାମ ହିଁ ସତ୍ୟ, କେବଳ ନାମ ହିଁ ସତ୍ୟ, ଆଉ କିଛି ନାହିଁ। କାରଣ ଭାଇ, ଏଠି ସବୁ ନକଲି, ଏଠି ସବୁ ନକଲି ଭାଇ। ଏଠି ପରୀକ୍ଷା କରି ଦେଖ ଭାଇ, ସବୁ ନକଲି। ଏ ଦୁନିଆରେ ଯାହା ଦେଖୁଛ, ଅନେକ ଜିନିଷ ନକଲି, କିନ୍ତୁ ତମେ ସେ ନକଲି ପଛରେ ଦୌଡୁଛ, ପ୍ରକୃତ ସତ୍ୟ ପଛରେ ଯାଉନ। ପ୍ରକୃତ ସତ୍ୟ ଯିଏ ଥିଲା, ଯିଏ ଅଛି, ଯିଏ ରହିବ। ମୋ ପ୍ରଭୁ ଏବେ ବି ଅଛନ୍ତି, ମୁଁ ପୂର୍ବରୁ ବି ଥିଲେ, ମୁଁ ଏବେ ମରିଯିବି, ମୁଁ ଏବେ ଚାଲିଯିବି, ତାପରେ ମଧ୍ୟ ମୋ ପ୍ରଭୁ ସାଥ ଦେବେ। କାହିଁକି ଭାଇ, ଏ ଦୁନିଆ ସବୁ ନକଲି ଭାଇ। ଏଠି ଯାହା ଦେଖୁଛ, ଯାହା ଦେଖୁଛ ସବୁ ନକଲି। ଏ ଯୋଉ ଚାଲ ଦେଖୁଛ ନା, ଚାଲି ଫିଲ୍ମ ବାଲାଙ୍କୁ ଦେଖ ୟା ଅନ୍ୟାନ୍ୟ ମାନଙ୍କୁ ଦେଖ, ଏ ଚାଲ ନା ନକଲି ଚାଲ, ଧ୍ୟାନ ଦେନା। ଏ ଚାଲି ପାଇଁ ଟ୍ରେନିଂ ନଉଛନ୍ତି ସେମାନେ, କେମିତି ଚାଲିବ, ଏପଟେ ଗୋଡ଼ ତିନି ଆଙ୍ଗୁଳି ପରେ ସେପଟେ ପକେଇବ। ତମେ କହୁଛ କଣ ନ ଯାଉଛି ହିରୋଇନ ମ। ଏ ଚାଲ ନକଲି, ଚାଲିବା ନକଲି, ଓରିଜିନାଲ ସିଏ ନୁହଁ। କୋଉଠି ଷ୍ଟେପ ପକାଯିବ, ଟ୍ରେନିଂ ନିଆଯାଉଛି। ଚାଲ ନକଲି, ତମେ ସେଥିରେ ଫସ। ବାଲ ନକଲି, ଆଲକାତରା କଲକତରା ବଲକତରା ଆଉ ସବୁ କଣ ଅଛି ଲଗେଇ ଦିଅ ମୁଣ୍ଡରେ, କଳା ଚକ ଚକ ଛାଉଛି, ଓ ବି ନକଲି। ଗାଲ ନକଲି, ଓରିଜିନାଲ ନାହିଁ। ଫାଉଣ୍ଡେସନ ଲଗେଇ ଦିଅ, ନଲି ରଙ୍ଗ ମାରିଦିଅ, ଗାଲ ନକଲି। ଖାଲ ନକଲି, ଚମଡ଼ି ବି ନକଲି, ନୋଟ ନକଲି ଭାଲି, ଭୋଟ ବି ନକଲି, ସପୋର୍ଟ ବି ନକଲି। କିନ୍ତୁ ଭାଇ, ଏକମାତ୍ର ନାମ ହଉଛି ଅସଲି। ଆଜିକାଲି ଧାନରେ ମଧ୍ୟ ବିଭିନ୍ନ ପ୍ରକାର, ଆମେ ତ ଆଗେ ଗୋଟିଏ ପ୍ରକାର ଧାନ ପାଉଥିଲେ, ଏବେ ତ ଅନେକ ପ୍ରକାର ଧାନ ବାହାରିଲାଣି ନକଲି। ଆଜିକାଲି ଏଡ଼େ ଏଡ଼େ ବାଇଗଣ ହାଇବ୍ରିଡ। ଆଗେ ଆମେ ଟମାଟୋ ପିଲାବେଳେ ଆମେ ଦେଖିଛୁ କଞ୍ଚା ଟମାଟୋ ଖାଉ। ଏବେ ଟମାଟୋ ଯଦି କିଏ ଫୋପାଡ଼ିବ ରାଗି ମୁଣ୍ଡ ଫାଟିଯିବ। ଟମାଟୋ କାଟିକି ସିଝେଇଲେ ବି ହଉନି। ଆଗେ ଆମେ ଟମାଟୋ ଚକଡ଼ିକି କଞ୍ଚା ଲଙ୍କା ଖାଇକି ତରତର ହେଇ ସ୍କୁଲ ଟାଇମ୍ ହେଇଗଲା, ପଖାଳ ବାଡ଼େଇ ଦେ ଚାଲ ସ୍କୁଲ, ବହି ପତ୍ର ଧରୁ ଚାଲ। ଏବେ ଟମାଟୋକୁ ବିଧା ମାରିବାକୁ ପଡୁଛି, ଓ ବି ନକଲି। କିନ୍ତୁ ଭାଇ, ନାମ କେବେ ନକଲି ହେଇଛି? ଯିଏ ଥିଲା ରାମ ନାମ वही तो ही है, चाहे इंग्लिश को हिंदी को है ना नहीं, चाहे कृष्ण को हो, ନାମ ନକଲି ହେଇଛି? ଆଉ ତ ତମେ କାଳିଆକୁ ତ ଦେଖୁଛ, ହଁ, କାଳିଆକୁ ତ ଦେଖୁଛ, ଦେଖିଲ ନା? ହଁ, ଆଜି ଦେଖିଲ, ଆଜି ଟିକେ ଝାଉଁଳିଆ ପଡ଼ିଯାଇଛି। ଦେଖ, ଆଜି କାଳିଆ ଝାଉଁଳିଆ ପଡ଼ିଯାଇଛି। ସମଦାରକୁ ଇଶାରା କାଫି, ଯିଏ ଦେଖିଛି ଜାଣିଛି। ହଁ ଭାଇ, ତମର ଭାବରେ, ମୋ ଭାବରେ ମୁଁ ଦେଖିଲି ଯାହା ମୁଁ ସେୟା କହିବି, ତମ ଭାବରେ କଣ ଦେଖିଲ ମୁଁ ଜାଣିନି। ଆଜି କାଳିଆକୁ ଯିଏ ଦେଖି ଦେଖିବ ଝାଉଁଳିଆ ପଡ଼ିଛି କାଳିଆ। ମାଇ ଚ୍ୟାଲେଞ୍ଜ, ये अंदर की बात है ଭାଇ। କାଲି ଭାଇନା କାମ କରୁଥିଲେ, ତାଙ୍କ ଲୁଗା ଖସି ଯାଉଥିଲା, ଖାଇନି ପିଇନି। ମତେ ପିଲା ଫୋନ କଲେ, ପ୍ରଦୀପ ବାବୁ କହିଲେ, ଆଜ୍ଞା କଣ କରାଯିବ? ମୁଁ କହିଲି କିଛି କନା, ରହିଯା ରହିଯା, ଦେଖି ସବୁ ଠିକ, ଯାହା ଭଗବାନଙ୍କ ଇଚ୍ଛା ତାହା ହବ। Don't worry, make merry, Repeat Hari. Don't worry, make merry, repeat Hari. ତୁ ହରି ଡାକ, କାରଣ ନାମ ସତ୍ୟ। ତୁ ତାକୁ ଡାକ।
ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଦେଖ ଭାଇ, କହୁ କହୁ ସାଥିଏଟି କହିଲା, ସୁଇଚି ମାଇଲା, ତମର ଆଖିରୁ ବହାଇଲା। ସାଥିଏଟି କହିଲା, ସୁଇଚି ମାଇଲା, ତମ ଆଖିରୁ ବହିଲା। କାଇଁ ଇଏ ଅନ୍ଦର କି ବାତ ହେ, ଭିତରର କଥା। କାରଣ ସିଏ ଶୁଣୁଛି ସେଠି, ସିଏ ତୋର ମୋର ଭାବ କିଏ ବା କାହିଁ ବୁଝିବ, ଆମ ଭିତରେ ରହୁ। ମୁଁ ମହାଦୁଃଖୀ, ତୁ ମହାବାହୁ।
ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ଏଦିନ ସରିଯିବ, ତା ନାମ ଗାଇ ଯିବ ଏଦିନ ସରିଯିବ, ତା ପାଦ ପଦ୍ମେ ପ୍ରଣିପାତ।
ଆଜି ଭାଇ ଆସିଲା ବେଳକୁ ତ ଆମ ରାଜାଙ୍କର ମନ୍ତ୍ରୀ ମହୋଦୟ ଯିଏ, ତାଙ୍କ ପୁତ୍ର ଶିବବାବୁ ଆଜି ଦେଖୁଛୁ, ଯିଏ ଆଗରେ କଳନ କରୁଥିଲେ, ସେ କହିଲେ, ଆଜ୍ଞା ଆଜ୍ଞା, ଏଇ ଧୁନ, ଏଇ ପ୍ରଭୁଙ୍କର ଭଜନଟା ଟିକେ ଗାଇବେନି ଆଜି? ମୁଁ କହିଲି କାହିଁକି? ନାଇଁ, ଟିକେ ଅନୁରୋଧ, ଆପଣ ଗାଇବେ। ଆଜି ମୋତେ ଆଣିଲେ, ଛାଡ଼ିଲେ ଜାଗାରେ। ମୁଁ କହିଲି, ଚାଲ, ବି ଈଶ୍ୱରଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା।
ମୋ ପ୍ରଭୁ ଜଗନ୍ନାଥ,
କିତନା ବଢ଼ିଆ ମୋ ପ୍ରଭୁ।
ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ଏଦିନ ସରିଯିବ, ତା ନାମ ଗାଇ ଯିବ ଏଦିନ ସରିଯିବ, ତା ପାଦ ପଦ୍ମେ ପ୍ରଣିପାତ। ଯୁଗେ ଯୁଗେ ଶ୍ରୀ ହରି ଭକତ ହିତକାରୀ, ଭକତଙ୍କ ଗତି ମୁକ୍ତିଦାତା, କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, ତା ପାଦ ପଦ୍ମେ ପ୍ରଣିପାତ।
ଭାଇ, କାହା ଦୁଃଖରେ ସେ ଦୁଃଖୀ, କାହା ସୁଖରେ ସେ ସୁଖୀ, ସିଏ ଜାଣେ। କାରଣ ଭାଇ, ଆର ବର୍ଷ ରଥଯାତ୍ରାରେ ଆସିଥିଲି, ମନେ ଅଛି, ଚୋର ଯେମିତି ନା ମୁଁ ସେଭଳି ପ୍ରଣାମ କରିବାକୁ ପଡ଼ିଲା। ଚୋର ଯେମିତି ପ୍ରଣାମ ଲୁଚିକିରି ମୋ ସାଙ୍ଗରେ ସମରେନ୍ଦ୍ର ଥାଏ, ଆମ ଅଛନ୍ତି ଏବେ। ତ ମୁଁ କହିଲି, ମୋର ଅପରାଧ କଣ ହେଲା? ମୁଁ ଆସିକି କିଛି ବିଶ୍ୱର କାମ କରିବି, କିନ୍ତୁ ଇଏ ବି ଯେ ମୁଁ ଇଚ୍ଛା ଥିଲେ ପାଖରେ ଠିକ ସେ ଦେଖି ହଉନି, ଇଚ୍ଛା ଥିଲେ ପାଖରେ ଦେଖିବି ହଉନି। କାହିଁକି ନା ଦେଖ ଭାଇ, ଆଜି ବି ମୁଁ କହୁଛି, ଇଏ ବୋଧେ ଈଶ୍ୱର ଗୋଟେ ତରଫରୁ ଦଉଛନ୍ତି, ଆଉ ଗୋଟେ ତରଫରୁ କଟ କରୁଛନ୍ତି। କାରଣ ଏବେ ମୁଁ
ଠିକ ଆଖି ଉପରେ କୌଣସି ମନ୍ଦିରରେ ଦିଅଙ୍କୁ ଦେଖି ଠିକ ସେ ହଉନି, କାହିଁକି ନା ତ ଏବେ ତ ମୁଁ ପ୍ରଭୁଙ୍କର ରୂପ ସବୁ ଦେଖୁଥିଲି, ତ ବି କିଏ ପଛରୁ ପେଲି ଦେଲାଣି, କିଏ ଆଗକୁ ଡାକିଦେଲାଣି, କିଏ ଘେରି ଗଲାଣି, କିଏ ପାଦ ଛୁଇଁ ଦେଲାଣି, କିଏ ଲୁଗା ଟେକି ଦେଲାଣି, କିଏ ଫୁଲ ଟାଣି ନେଇ ପଡ଼ିଲାଣି। ତେଣୁ ଭଗବାନ ଏସା କରୁଛି ଯେ ଇଆଡ଼େ ତମମାନଙ୍କୁ କହୁଛି ବୁଝ, ଆ କଥା ବୁଝ, ଇଆଡ଼େ ଯାହା ମୋର ସ୍ୱାଧୀନତା। ସତ କଥା, ଭଗବାନ ଇଆଡ଼େ କହୁଛି ତୁ କାମ କର, ଇଆଡ଼େ ସ୍ୱାଧୀନତା। ମୁଁ ଗତ ରଥଯାତ୍ରାରେ ମୁଁ ବି କହୁଛି ନା, ଇଚ୍ଛା ଥିଲେ ବି ମୁଁ ପାଖକୁ ଯାଇପାରୁନି, ଯିବା ପୂର୍ବରୁ ଘେରି ଯାଉ। କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ। ମାନେ ମୋର ଇଏ ଅନ୍ଦର କି ବାତ, ଗଭୀର କଥା, ଭିତର କଥା। ମୁଁ ଏଠି ବହୁତ ଦିନ ଥିଲି, 7 ବର୍ଷ ଥିଲି। କହେ ଲେକ୍ଚର ବୋଲି, ବିଜନେସମ୍ୟାନ ବୋଲି। ବହୁତ ସମୟ ବସେ, ସମୁଦ୍ର କୂଳରେ ବସି ଲେଖେ, ଇଚ୍ଛା ହେଲା ଚାଲି ଚାଲି ପଳାଏ, କାରଣ ମୁଁ ଓଡ଼ିଆ ପୁଅ, କାନ୍ଧରେ ମୋର ବ୍ରହ୍ମ ପଇତା, ଯାତ୍ରା ବି ଭଗବାନ ଶ୍ରେଷ୍ଠ କରିଛନ୍ତି, କୃପା ବି କରିଛନ୍ତି, ଦୟା ବି ରଖିଛନ୍ତି। ଇଆଡ଼େ କହୁଛନ୍ତି ଏମାନଙ୍କ କଥା ବୁଝ, ଯାଅ ପୃଥିବୀରେ ଯାଅ, ନାମ ପ୍ରଚାର କର। ଇଆଡ଼େ ଯଦି ଆମେ କହୁଛୁ ଟିକେ ଆଖି ପୁରେଇ ଦେଖିବୁ, ସିଆଡ଼େ କିଏ ଡାକିଲାଣି, ଆଜ୍ଞା ଆଜ୍ଞା ଟାଣି ଦେଲାଣି, ଏ କ୍ୟା ବାତ? ମୁଁ ତମକୁ କହୁନି, କାଳିଆ କହୁଛି, ତମକୁ କହୁଛି। क्या छोड़ो ये अंदर की बात। କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, ତା ପାଦ ପଦ୍ମେ ପ୍ରଣିପାତ ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ, ସେ କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ଏଦିନ ସରିଯିବ, ତା ନାମ ଗାଇ ଯିବ ଏଦିନ ସରିଯିବ, ତା ପାଦ ପଦ୍ମେ ଶରଣ। ମୋ ପ୍ରଭୁ ଜଗନ୍ନାଥ, ସେ କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ଯୁଗେ ଯୁଗେ ଶ୍ରୀ ହରି ଭକତ ହିତକାରୀ, ଭକତଙ୍କ ଗତି ମୁକ୍ତିଦାତା। ଯୁଗେ ଯୁଗେ ଶ୍ରୀ ହରି ଭକତ ହିତକାରୀ, ଭକତଙ୍କ ଗତି ମୁକ୍ତିଦାତା। କାହା ଦୁଃଖରେ ଦୁଃଖୀ,
ପ୍ରଭୁ ଜଗନ୍ନାଥ ସେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ଏ ଦିନ ସରିଯିବ, ତା ନାମ ଗାଇ ଯିବ ଏ ଦିନ ସରିଯିବ, ତା ପାଦ ପଦ୍ମେ ମୁଁ ଶରଣ, ତା ପାଦ ପଦ୍ମେ ପ୍ରଣିପାତ, ମୋ ପ୍ରଭୁ ଜଗନ୍ନାଥ ସେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତେଣୁ ଭାଇ, ଚାହେ ତମେ ବହୁତ ପଢ, ବଢିଆ, ଈଶ୍ୱର ତମକୁ ବହୁତ ଧନ ଦେଇଛି, ବଢିଆ, ଜଗନ୍ନାଥ ତମକୁ ବହୁତ ବଡ ବଡ ହୋଟେଲ ଘର ବଢିଆ ଦେଇଛି, ବହୁତ ବଡ ବଡ ଗାଡି ଦେଇଛି, ବଢିଆ, पर ତମେ ପାରା ଭାଡ଼ିଆ ଭଳିଆ ନ ରୁହ ଭାଇ। ପାରା ଭାଡ଼ି କଣ କରେ? ଏକାଥରେ ଭାଡ଼ିରେ ଅନେକ ଥାନ୍ତି, ତମେ ସେଇଭଳିଆ ନ ରୁହ। ଭଲା ଈଶ୍ୱର ତମକୁ କଲମରେ ପାୱାର ଦେଇଛି। ମାନ୍ୟବର, ବାର ବାର କହେ କଥା ମୁଁ ସତ୍ସଙ୍ଗରେ ମଧ୍ୟ, ଈଶ୍ୱର ଯଦି କାହାକୁ କଲମରେ ପାୱାର ଦେଇଛି ତ ଅଟ ୟୁଟିଲାଇଜ ମତ କର, ଲୋକଙ୍କ ଭଲାଇରେ ଲଗାଅ, ଆଉ ସ୍ପିରିଚୁଆଲ ବିରୁଦ୍ଧରେ ନ ଯାଅ, ପ୍ଲିଜ ରିକ୍ୱେଷ୍ଟ। ତମକୁ ଈଶ୍ୱର ପାୱାର ଦେଇଛି କଲମରେ, ପାରିବ କାହାର ଭଲା କର, କର ଭଲା ସୋ ହୋ ଭଲା। କାରଣ ତୁମେ ଯାହା ପୋତୁଛ ନା ଭାଇ, ତମକୁ ଫଳ ସ୍ୱରୂପ ମିଳିବ, ଧ୍ୟାନ ଦେନା। ଈଶ୍ୱର ଯଦି କାହାକୁ ଧନର ପାୱାର ଦେଇଛି, ତାକୁ ମଧ୍ୟ କିଛି ସତ୍କାର୍ଯ୍ୟ କର। ଯଦି ଈଶ୍ୱର କୁର୍ସୀର ପାୱାର ଦେଇଛି, ତାକୁ ମଧ୍ୟ କିଛି ସମୟ ଭଗବାନଙ୍କ କାର୍ଯ୍ୟ ଲଗାଅ। ଯାହା ବି ଦେଇଛି ତାର ଦିଆ ହୁଆ ଦାନ। ଏ ଯୋଉ ସନ୍ତାନ ଦେଖୁଛ ନା, ଇଏ ତାର ଦିଆ ହୁଆ ଦାନ। କାରଣ ତମେ, ମୁଁ ଅନେକ ବାର କହିଛି, ତମେ କହିବ ମୋ ପୁଅକୁ କଲେକ୍ଟର କରିଦେବି, ମାନେ ଧ୍ୟାନ ଦେନା, କଣ୍ଡକ୍ଟର ବି ହବାର ଯୋଗ୍ୟତା ହେଇପାରେ ନ ହେଇପାରେ, ତାର କୃପା ରହିବା ଦରକାର। ଆଜି ମଣିଷ ମୁଁ ଭାବୁଛି ହାଇ ସୋସାଇଟିକି ପଳେଇଗଲେଣି, ଅଧିକ ପଢା ଲେଖା ହେଇଗଲେଣି, ମନା ନାହିଁ ଭାଇ, ଏଜୁକେଟେଡ ବନିବା। I am educated, ମୁଁ ମୂର୍ଖ ନୁହଁ, ମୁଁ ପାଠ ପଢିଛି। ଏଜୁକେଟେଡ ହୁଅ, ମନା ନାହିଁ। ସ୍ୱାମୀ ବିବେକାନନ୍ଦ ମଧ୍ୟ ପାଠୁଆ ଥିଲେ, ହଁ, ବହୁତ ମୋ ମହାତ୍ମା ମା ବହୁତ ଜ୍ଞାନୀ, ମୂର୍ଖ ନୁହଁ। ସ୍ୱାକ୍ଷର ହୁଅ, ସ୍ୱାକ୍ଷର, ହଁ, ଏଜୁକେଟେଡ ସ୍ୱାକ୍ଷର ହୁଅ, ଆଚ୍ଛା है, ବହୁତ ବଢିଆ। କିନ୍ତୁ ଭାଇ ସେ ସାକ୍ଷର ଯୋଉ ହେଲା ପରେ ଓଲଟା ଦିଶାକୁ, ଗଲତ ଦିଶାକୁ ନ ଯାଅ, ଓଲଟା ନ ଯାଅ। ଆଜିକାଲି ଅନେକ ଲୋକ ପାଠ ପଢି ସ୍ୱାକ୍ଷର ହଉ, ଠିକ है, ବଢିଆ, ପରନ୍ତୁ ସ୍ୱାକ୍ଷର ହବା ଉଚିତ, ପରନ୍ତୁ ତାକୁ ଓଲଟା ନ କର। ସ୍ୱାକ୍ଷର ଓଲଟାଅ, ସ୍ୱାକ୍ଷର ଓଲଟାଅ, ରା କ୍ଷା କଡ଼ୁଆ ଲାଗିବ କଥା, ଭାରି କଷ୍ଟ ହବ ତମକୁ, ଇଏ ସତ। ଆଉ ମୁଁ ଏତେ ହାଇ ଏଜୁକେଟେଡ, ମୁଁ ଡିଗ୍ରୀ ଇଞ୍ଜିନିୟର କରୁଛି, ସୋ what? ଦିନେ ନା ଦିନେ ମାଟିକି ଯିବୁ ନା। ମୁଁ ଅନେକ ବାର କହିଛି, ମଣିଷ କଣ ଭାଇ, କିଏ ପୋଡା ହବ, ନହେଲେ କିଏ ପୋତା ହବ, ନହେଲେ କିଏ ଭସା ହବ। ପୋଡା ହେଲେ ପାଉଁଶ ହେଇକି ମାଟିକି ଯିବୁ, ପୋତା ହେଲେ କିଡ଼ା ମକଡ଼ା ଖାଇ ତା ଭିତରେ ମାଟି ସାଙ୍ଗେ ମାଟି ହେଇଯିବୁ, ପାଣିରେ ଭସା ହେଲେ ପଚିବୁ, ତତେ ଜଳଜୀବ ମାନେ ଖାଇବେ, ସିଏ ମଧ୍ୟ ଏକ ଦୁଇ କରି ମାଟିକି ଦେଇଦେବେ। ମାଟି କା ଚିଜ ମିଟ୍ଟି ମେ ଯାଏଗା, ରହିଲା କଣ ଭାଇ? ତେଣୁ ସ୍ୱାକ୍ଷର ବନ, ଆଚ୍ଛା। ଯୋଉମାନେ ଶିକ୍ଷିତ ହେଇଗଲେଣି ଆଜିକାଲି, ଏକ ବ୍ୟକ୍ତି ମଝିରେ କହିଲେ, ମୁଁ ଆଜିକାଲି ଭଗବାନଙ୍କୁ ଜଗନ୍ନାଥଙ୍କୁ ଭୁଲି ଗଲିଣି। ମୁଁ ବଢିଆ କରୁଛୁ, ଭାଗ୍ୟ ଭଲ, ତତେ ଜଗନ୍ନାଥ ଭୁଲି ନାହାନ୍ତି, ତତେ ଜଗନ୍ନାଥ ଭୁଲିନି, ତୁ ଜଗନ୍ନାଥ ଭୁଲିଲୁ ଚଳିବ, ସିଏ ଯୋଉଦିନ ଭୁଲିଯିବ ନା ଗାୟା କାମ। ତେଣୁ ମନେ ରଖ ଭାଇ, ଇଏ ତମକୁ ଜଗନ୍ନାଥ ମନ ରଖିଛି। କାରଣ ଆମେ ସତ୍ସଙ୍ଗରେ ମଝିରେ ଗୋଟେ ଜଗନ୍ନାଥ ଭଜନ ହୁଏ, ହଁ ନା ନାଇଁ? ଆମର ଯୋଉ ସତ୍ସଙ୍ଗ ହୁଏ ରବିବାର ସତ୍ସଙ୍ଗ, ମଝିରେ ଗୋଟେ ଜଗନ୍ନାଥ ଭଜନ ହୁଏ, ପ୍ରାୟ ହୁଏ। କାହିଁକି ତମକୁ ଚେତେଇ ଦିଆଯାଏ, ଏଇ ମନେ ରଖିଥାଅ, ଭୁଲନା ମତ। ଆରେ ଦୁଧ ନାଅ ପୁତ ଫଲ ମୂଲକୁ ମତ ଭୁଲ, ଦୁଧ ନାଅ ପୁତ ଫଲ ମୂଲକୁ ମତ ଭୁଲ।
ମୂଳକୁ କେବେ ଭୁଲିବନି, ଗଏ ଗାମସେ ଗଡ଼ବଡ଼ି ହେଇଯିବ। ତେଣୁ ସାକ୍ଷର ଯୋଉମାନେ ହେଇଛ, ଯୋଉମାନେ ଏଜୁକେଟେଡ ମାସ୍ ବସ, ରିକ୍ୱେଷ୍ଟ, ମୋର ଅନୁରୋଧ ତମମାନଙ୍କୁ ଭାଇ, ଈଶ୍ୱର ତମକୁ ସ୍ୱାକ୍ଷର ଦେଇଛି, ବହୁତ ବଢିଆ। କିନ୍ତୁ ତମେ ସ୍ୱାକ୍ଷର ହେଇଗଲା ପରେ କହିବା ମୁଁ ବହୁତ ବହୁତ। ହଁ, ଆଜି ବା ମତେ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ରଥ ଶର୍ମା ମହାରାଜ ମତେ ଦେଖାଉଥିଲେ, କହିଲେ ଆଜ୍ଞା ଏ ଦେଖନ୍ତୁ, ଲୋକମାନେ ଭଗବାନ ମଧ୍ୟ ଶୀତ ଦିନରେ କୋଟ ପ୍ୟାଣ୍ଟ ଜ୍ୟାକେଟ ପିନ୍ଧନ୍ତି। ତ ମୋ ସାଙ୍ଗରେ ପଛରେ ଆଉ ଜଣେ ଥିଲେ, ସିଏ ଆଶ୍ଚର୍ଯ୍ୟ ହେଇକି ଅନେଇଲେ। ସତରେ ଦେଖି ଆପଣମାନେ ବି ଯାଇ ଦେଖିପାରନ୍ତି। ଆଜି ଏବେ ତ 13 ତାରିଖ ପର୍ଯ୍ୟନ୍ତ ଅଛି, ଡେଲି ଆସି ଦେଖିପାରନ୍ତି। ଆମର ଆଜି ଖୁସି ଲାଗିଲା ଯେ ପୁରୀର ନିବାସୀ ମାନେ କହିଲେ ଆମେ ସାରଥୀ ଦେବଙ୍କୁ ଦେଖିବୁ। बोले देखो ना भाई, हम तो है देखने का जी नहीं है, देखो। ଆମେ ତ ପ୍ରଭୁ ଭଗବାନ ତ ପଠେଇଛି, ଆମେ ତମ କାମ କରି, ଈଶ୍ୱର କାମ କରୁ, ଭଗବାନଙ୍କ ନାମ କରୁ, ଠିକ, ପ୍ରଭୁର ନାମ ଗୁଣଗାନ କରୁ। ମୁଁ କହିଲିନି ସବୁ ଭେଜାଲ ହେଇଗଲାଣି, ଟମାଟୋ ବି ଭେଜାଲ, ଆଳୁ ଭେଜାଲ, ନାମ ଭେଜାଲ। ନାମ ସବୁବେଳେ ଯାହା ଥିଲା ଅଛି ରହିବ। ମୋ ବାପାର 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 ବାପା କହୁଥିଲା ରାମ, ଏବେ ବି ରାମ, ସେ ରାମ। ମୋ ରାମରା କହିଲେ ବି ରାମ ହବ। ସେଥିପାଇଁ ମାନ୍ୟବର, ଯଦି ଈଶ୍ୱର ସ୍ୱାକ୍ଷର କରିଛି, ଓଲଟା ଦିଶାକୁ ମତ ଯାଅ। ମୁଁ ସବୁବେଳେ କହେ ଭଗବାନଙ୍କୁ ବୁଦ୍ଧି ମତ ଲଗାଅ। ଭଗବାନଙ୍କୁ, ଭଗବାନ କାହିଁକି ସେମିତି ପିନ୍ଧିଲେ, କାହିଁ ଭଗବାନ କୋଟ ପିନ୍ଧିଲେ, କାହିଁ ଭଗବାନ ଟାହିଆ ଧରିଲେ, ତୋର କଣ ଗଲା? ମୁଁ ଏକ ଗାୟକକୁ ଥରେ ପାଟି କଲି, ତୁ ଖାଉଛୁ 60 ଫୁଟ। ମୁଁ କହିଲି ତୋ ବୋପା ଦେଇଥିଲା 60 ଫୁଟ, ତୋର କାହିଁ ଗଲା? ତୋ ପେଟ କାମୁଡ଼ିବ ତାକୁ ଅନା ନା ତୋରେ। ଭଗବାନଙ୍କ 60 ଫୁଟ, ତୋ ଆଖି କାହିଁ ଗଲା? ଗୋଟେ ଗୀତ ଶୁଣୁଥିଲି, 60 ଫୁଟ ତୁ ଖାଉଛୁ ମୁଁ ପାଉନି ଖୁଦେ ଭାତ, ତୋ ଗୁଣକୁ ପାଉନୁ ତୁ, ତୋ ଗୁଣକୁ ପାଉନୁ ତୁ। ତାପରେ ଦୁସରା କଥା, ସିଏ ସକଳ ଚରାଚର ଯିଏ ସାରା ବ୍ରହ୍ମାଣ୍ଡକୁ ଚଲାଉଛି, ତୁ କେତେଟା ଲୋକଙ୍କୁ ଚଲାଉଛୁ? ତୁ କେତେଟା ଲୋକଙ୍କୁ ଚଲାଉଛୁ ଭାଇ? ସେଥିପାଇଁ ମାନ୍ୟବର ମନେ ରଖ ଭାଇ, ସବୁ ଅଫିସ ଖୋଲା ଥାଏ, 8 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, 10 ଘଣ୍ଟା ଡ୍ୟୁଟି ଅଛି, 8 ଘଣ୍ଟା ଡ୍ୟୁଟି ଅଛି, କିନ୍ତୁ ଗୋଟିଏ ଅଫିସ ସବୁବେଳେ ଖୋଲା ରହିଛି, 24 ଘଣ୍ଟା ଖୋଲା ଥାଏ। ଗୋଟେ ଅଫିସ 24 ଘଣ୍ଟା ଖୋଲା ଥାଏ ଆଉ ଆକ୍ଟିଭ, ଠକେ ନା। ସବୁ ଅଫିସରେ କେହି ନା କେହି 24 ଘଣ୍ଟା ଡ୍ୟୁଟି କରୁନାହାନ୍ତି, ଯଦି ବି କରୁଛି ଠକୁଛନ୍ତି। ଜଣେ କହିଲେ ଆଜ୍ଞା ମୁଁ ଓଭର ଟାଇମ ନେଉଛି, ବଢିଆ, ଓଭର ଟାଇମରେ ତୁ ବି ଠକୁଛୁ, କିନ୍ତୁ ଗୋଟିଏ ଅଫିସ ଠକୁନି, 24 ଘଣ୍ଟା ତତ୍ପର ଥାଏ, ତେୟାର ଥାଏ। ସିଏ ହଉଛି ମୃତ୍ୟୁର ଅଫିସ। ମୃତ୍ୟୁର ଅଫିସ 24 ଘଣ୍ଟା ଖୋଲା ଥାଏ, ତମ ପାଖେ ପାଖେ ବୁଲୁଛି, ଆମ ପାଖେ ପାଖେ ବୁଲୁଛି, ବ୍ରହ୍ମାଣ୍ଡ ପାଖେ ପାଖେ ବୁଲୁଛି, ତାର ଛୁଟି ନାହିଁ ଭାଇ। କୋଉ ମୁହୂର୍ତ୍ତରେ ମଧ୍ୟ ତମ ଶ୍ୱାସ ଅଟକିଯିବ କହିହବନି। ସେଥିପାଇଁ ବେଳ ଥାଉ ଥାଉ ବାନ୍ଧୁତା, ଯୋଉ ପର୍ଯ୍ୟନ୍ତ ଜ୍ଞାନ ଅଛି। ବର୍ତ୍ତମାନ ତୋର ଆଖି ଦେଖୁଛି, ତାକୁ ଦେଖିଯା, ତୋ ହାତ ଅଛି ତା ପାଇଁ ଗୀତରେ ତାଳି ମାରେ। ଭଗବାନ ପାଇଁ ମାରନା, କାମ ଦବ ବଢିଆ। ହଁ, ତା ନାମରେ ଯୁଗେ ଯୁଗେ ଶ୍ରୀ ହରି ଭକତ ହିତକାରୀ, ଭକତଙ୍କ ଗତି ମୁକ୍ତି ଦାତା। ଯୁଗେ ଯୁଗେ ଶ୍ରୀ ହରି ଭକତ ହିତକାରୀ, ଭକତଙ୍କ ଗତି ମୁକ୍ତି ଦାତା। କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, ତା ପାଦ ପଦ୍ମେ ପ୍ରଣିପାତ ମୋ ପ୍ରଭୁ ଜଗନ୍ନାଥ, ସେ କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ଏ ଦିନ ସରିଯିବ, ତା ନାମ ଗାଇ ଯିବ ଏ ଦିନ ସରିଯିବ, ତା ପାଦ ପଦ୍ମେ ପ୍ରଣିପାତ
କ୍ଷେତ୍ରବାସୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଳିଆ ଶୁଣିବନି? ସର୍ବେ ହୋଇ ଏକମୁଖ ଡାକିବେ ନାରାୟଣ ରଖା। ଯେଠି ଆମେ ଚିଲ ଜୟ ଜଗନ୍ନାଥ ଶୁଖିବନି। ଆରେ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ଏଇଠି ଅଛି, କୋଉଠି ମୋ ଭକ୍ତ ଯୋଉଠି ଯାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆଜିଠୁ ହେଇଯାଉ, ସାରା ଭାରତ ନୁହଁ, ସାରା ବିଶ୍ୱକୁ ହଲେଇ ଦିଅ। କାହିଁକି ନା ଭାଇ ଦେଖ, ଆମେ ଶୁଣିଛୁ ପିଲାବେଳୁ ଭଗବାନ କହନ୍ତି, ତୁ ମୋ କାମ କର, ତୋ କାମ ମୋ ଉପରେ ଛାଡ଼ିଦେ। ତୁ ମୋ କାମ କର, ତୋ କାମ ମୋ ଉପରେ ଛାଡ଼ିଦେ। ଦୁସରା କଥା, ଭଗବାନ ଅଛନ୍ତି ବୋଲି ପ୍ରମାଣ କଣ? ଆମେ କହୁଛୁ ଖୋଲନ ଖୋଲା ଭାଇ, ବ୍ୟାସରେ ମୁଁ କହେ, ଯାହା ଆମେ ପ୍ରାକ୍ଟିକାଲ ସାଥୀ ଯାହା ଦେଖେ ପ୍ରାକ୍ଟିକାଲ କହେ, ମୁଁ ଜୀବନରୁ କହେ, ଯିବାରୁ କହେ, କମ ଜୀବନ କହେ। ଆମର ଏଠି ଏତେ ଲୋକ ସତ୍ସଙ୍ଗରେ ବସୁଛୁ ଭାଇ, ଠିଆ ହେଇଛୁ। It's the first time my life ଶ୍ରଦ୍ଧାବାଲିର programme, ଇତନା ଲୋକ ଅଛି, କେତେ ପାଟି ଶୁଭୁଛି, ପାଟି ହଉଛି, ଏତେ ଲୋକ ବସୁଛ ଭାଇ। ଆଜି ଗର୍ବ କରି କହୁନି, ସାଥୀ ଯାହା କହେ ଚ୍ୟାନେଲ ଆଗରେ କହେ। ଇଏ ଯାଇ ତାର ଯଦି ଦୟା ନଥାନ୍ତା, ସିଏ ଯଦି ଚାହିଁ ନଥାନ୍ତା, ଚାଲ ହଁ ମମେ ବାଂଶା ଜୀବ ଲୋକ, ତୁ ମୋ ଅଂଶରୁ ଆସୁ ନା, ବୋଲ ମୁଁ ଶୁଣିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତା ଇଚ୍ଛାରେ ନା ସିଏ କହିଲା କଣ, ସାରଥୀ ତୁ ଗୋଟେ କାମ କର, ତୁ ଯା। ତାପରେ ଇଆଡ଼େ ଭାଇନାକୁ ଉଠେଇଲା ପକେଇଲା, ଉଠେଇଲା ପକେଇଲା। ସେ ସେଦିନ ଆପଣଙ୍କୁ କହିଲେନି, କଣ କହିଲେ? କହିଲେ ମୁଁ ବାନ୍ଧି ହେଇନା ରହିପାରୁନି। ଆରେ ଚିଜ ऐसा यार, ये ମିଠା ନା, ଏ ମିଠା, ଏ ମିଠା କାହାକୁ ଲାଗେ ନା ଜମା, ଆଉ ଥରେ ଲାଗିଲେ। ତେଣୁ ଆମେ ଏଠି ଏତେ ଲୋକ ଶ୍ରଦ୍ଧାବାଲରେ ବସୁ, ଇଏ ଜଗନ୍ନାଥଙ୍କର ଦୟା ନିଶ୍ଚିତ, ପ୍ରଭୁଙ୍କ କୃପା ନିଶ୍ଚିତ, ଈଶ୍ୱର ନିଶ୍ଚିତ ଦୟା ଅଛି, ପ୍ରଭୁ ଚାହୁଁଛନ୍ତି ନିଶ୍ଚିତ। କାରଣ ସାଇଲେନ୍ସ ଦେଖ ଭାଇ, ଏବେ କ୍ଷମା କରନା ଯିଏ ବି, ମୁଁ ସ୍ୱାକ୍ଷର ବାଲାଙ୍କ କଥା କହୁନି, ଉଲ୍ଟା ବାଲାଙ୍କ କଥା ଛାଡ଼ିକି, ସ୍ୱାକ୍ଷର ବାଲାଙ୍କ କଥା କହୁନି, ଉଲ୍ଟା ଲୋକ କଥା ଛାଡ଼ିକି ଯିଏ ଯିବ ଏ ବାଟେ, ସେ ଭାବିବ କାହିଁ କହୁଥିଲେ ତ ବହୁତ କଣ ଲୋକ ଆଇଛନ୍ତି, କାହିଁକି ଶୁଭୁନି? ହଁ ନା ଭାଇ? ଜୟ ଜଗନ୍ନାଥ।
ଜଗନ୍ନାଥ।
ଇଏ ସତ୍ୟ, ସେଥିପାଇଁ ଶୂନ୍ୟରେ କରିଛି ବାସ, ସତ୍ୟ ଥିଲେ ସିନା ହୁଅନ୍ତା ଦୃଶ୍ୟ। ପ୍ରକୃତ ଶାନ୍ତି, ପ୍ରକୃତ ଆନନ୍ଦ ହଉଛି ଭଗବାନ। ରସାବୈଶ୍ୱର ସ୍ୱଦମ ହେବାୟମ ଲବଦାନନ୍ଦୀ ଭବତି, ବେଦ ମଧ୍ୟ କହୁଛି ଯେ ରସ ସ୍ୱୟଂ ରସ ଗୋଲା ନୁହଁ, ରସ ଅଲଗା, ରସଗୋଲା ଅଲଗା। କାରଣ ଗୋଲା ହଉଛି ଛେନାଟା, ରସରେ ପଡ଼ିଲା, ରସ ସହିତ ରହିଲା। ତ ଭଗବାନ ସ୍ୱୟଂ ରସ ହିଁ ରସ। ପ୍ରକୃତ ଶାନ୍ତି, ପ୍ରକୃତ ଆନନ୍ଦ। ପ୍ରକୃତ ଆନନ୍ଦ କଣ ଆମେ ଦେଖୁନୁ? ଦୁଃଖ କି ନିବୃତ୍ତି, ଆନନ୍ଦ କି ପ୍ରାପ୍ତି। ମଣିଷର ଲକ୍ଷ୍ୟ ହଉଛି ଦୁଃଖର ନିବୃତ୍ତି, ଆନନ୍ଦର ପ୍ରାପ୍ତି। ଆମେ ଭାବୁଛୁ କଣ ଦୁଃଖ କି ନିବୃତ୍ତି ନା ମୋର ପେଣ୍ଟ ଖଣ୍ଡେ ଅଛି, ଆଉ ଖଣ୍ଡେ ହେଲେ ଦୁଃଖ ନିବୃତ୍ତି ହେଇଯିବ। ଇମ୍ପସିବଲ। କିଛି ଦିନ ଗଲା ପରେ ମଇଳା ହେଇଯିବ ସିଏ ବି। ତ ଭଗବାନ ଆମକୁ ଯୋଉ ଦେଇଛନ୍ତି ଭାଇ ଦେଖ, ତିନି କର୍ମ, ଏକ ସଞ୍ଚିତ କର୍ମ, ଏକ ପ୍ରାରବ୍ଧ କର୍ମ, ଏକ କ୍ରିୟମାଣ କର୍ମ। ଏକ ସଞ୍ଚିତ କର୍ମ, ତମେ ସଞ୍ଚିତ ଭଲ କରିଛ, ପୂର୍ବରୁ ଭଗବାନଙ୍କ ସମ୍ପର୍କ ଥିଲା, ତେଣୁ ଆସି ବସୁଛ ଏଠି, ଇଏ ସତ୍ୟ। ତେଣୁ ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ, ସଞ୍ଚିତ କର୍ମ, ତିନି କର୍ମ। ତମେ କିଏ? ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ, ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ମୋ ଅଂଶରୁ ତମେ ଜୀବ ଆସୁଛ। ହେ ଜୀବ, ଏବେ ମୁଁ କଣ କହୁଥିଲି? ତୋ ନାମ ଗାଇ ଗାଇ ଏ ଜୀବ ସରିଯାଉ, ଏ ଜୀବଟା ସରିଯାଉ ତୋ ନାଁ ଗାଇ। ଆଉ ଭାଇ ଆମେ କେତେଥର ଗାଉଛୁ? ତେଣୁ ଆମେ ସେଇଥିପାଇଁ ମୁଁ କହେ ଯେ ଭଗବାନ ଯୋଉ ଦେଇଛନ୍ତି, ମୁଁ କହେ ଅନେକ ବାର କହିଛି, ଭଗବାନ ଦେଇଛନ୍ତି ଏକ ଲେଖା, ଦୁଇ ଛପା, ତିନି ଛୁପା। ଏକ ଲେଖା ହାତରେ ଲେଖିଛନ୍ତି। ପ୍ରତ୍ୟେକ ଶିଶୁ ଜନ୍ମ ହେଲା ବେଳେ ଆସୁଛ, ହାତ ମୁଠା କରିକି ନିଜର କର୍ମଫଳ ନେଇକି ଆସୁଛ। ଆଉ ଆଜି ତମକୁ ସାଥୀ କଣ କହୁଛି? ଯେତେବେଳେ ପ୍ରଭୁଙ୍କୁ ଡାକିବ ପୁରା ଶରଣାଗତି ଡାକ, ପୁରା ହାତ ଛାଡ଼ି ଦିଅ। ତମେ ତ ଯେତେବେଳେ ଆସିଲ ପ୍ରଥମେ ମଧ୍ୟ ଶିଶୁ ଅବସ୍ଥାରେ, ଶିଶୁ ଅବସ୍ଥାରେ ଦେଖିବ ପିଲାମାନେ ଶୋଇଥିବେ ଏମିତି ଉପରକୁ ଭଲେଇ ଦେଖିବ, ମୋ ଅପେକ୍ଷା ଅଧିକ ଜ୍ଞାନ ତମର। ଶିଶୁମାନେ ଦେଖିବ ଶୋଇଥିବେ ଏମିତି ଉପରକୁ ହାତ କରିକି। ଏବେ ତମକୁ ସେଇ ଶିକ୍ଷା ଦଉଛି, ମୁଁ ତ କିଛି ଦଉନି, ତମେ ଯାହା ଆଣିଛ ସେଇଆ ଦଉଛି। ତମେ ମାନେ ସଂସାରରେ ପଶୁଛ ଏଭଳି ଏଭଳି ଫସି ଯାଉଛ, ଶୋଇ ଯାଉଛ। ଶୁଅନା ମାନ୍ୟବର, ଜାଗୋ। କିଛି ଲୋକ କହନ୍ତି ଆଜ୍ଞା ମୁଁ ପୁରା ଜାଗୁଛି। ଭାଇ ସାରଥୀ କଡୁଆ କଥା କହେ, ରାଗିପାର ନ ରାଗିପାର ମୋର କହିବାର ନାହିଁ, I don't mind.
କାରଣ ମୁଁ ଜୀବନରୁ କହୁଛି, ମୋ କଥା କଡୁଆ ହେଇପାରେ, ସେଥିପାଇଁ ତ ତମେ ଶୁଣୁଛ। କାରଣ ସାର୍ ପିଲାବେଳେ ମାରନ୍ତି ଟିଚର ପିଲା। ଆଜିକାଲି ମାଡ଼ ଉଠିଗଲାଣି, ଆମେ ଶୁଣିଲୁ ମାଡ଼ ଉଠିଗଲା, ଆମ ବେଳକୁ ବହୁତ ମାଡ଼ ଖାଉ। ପିଲାବେଳେ ଟିଚର ମାରନ୍ତି, ଆମେ ବି କହୁ ବଦମାସ ସାର୍ଟା ମୋତେ ରାଗ ରଖି ମାରୁଛି। ନାଇଁ ଭାଇ, ଯେତେବେଳେ ତମେ ସର୍ଭିସ କରିଯାଅ, ବଡ଼ ଅଫିସର ବନିଯାଅ, ଇନସାନ ବନିଯାଅ, ମଣିଷ ହେଇଯାଅ, ସେତେବେଳେ କହ ନା ଏ ସାର୍ ମୋର ଆକ୍ଚୁଆଲି ଭଲ ପାଇଁ କହୁଥିଲା, ମନ୍ଦ ପାଇଁ ନଥିଲା। ତେଣୁ ଭାଇ, ସାରଥି କଡ଼ୁଆ କଥା କେ ତମ ଭଲ ପାଇଁ, ଚାହେ ମତେ କିଏ ଖରାପ ଭାବୁ ଭଲ ଭାବୁ, I don't mind. ମୁଁ ଗୋଟେ କଥା ତମକୁ ସତ୍ୟ ଶିଖଉଛି ଯେ ଆମେ ଈଶ୍ୱର ଅଂଶୀ, ଈଶ୍ୱର ଲୋକ, ଆମେ ଭଗବାନଙ୍କ ଲୋକ, ଆମେ ଜଗନ୍ନାଥ ଲୋକ। ଶରୀର ଦେଇଛି ଈଶ୍ୱର, ଶରୀର ଦେଖ, ସଂସାର ଦେଇଛି ପିଲା ଛୁଆ ଭାଇ ବନ୍ଧୁ ଦେଖ, ପରନ୍ତୁ ତାକୁ ମୂଲକୁ ମତ ଭୁଲ। ଈଶ୍ୱର ତମକୁ ଦୁଧ ନାଳ ପୂତ ଫଲ ଦେଇଛି, ମୂଲକୁ ମତ ଭୁଲ। ଦୁଧ ନାଳ ପୂତ ଫଲ, ମୂଲକୁ ମତ ଭୁଲ। କିଛି ଲୋକ କହନ୍ତି, ଆଜ୍ଞା ମୁଁ ବା ଠାକୁରଙ୍କୁ ଡାକୁଛି। ଆଜି ତ ମତେ ଜଣେ କହୁଥିଲେ, ମୁଁ ଆଜ୍ଞା ବିଶ୍ୱାସ କରୁନି, ମାନେ ପୁରା ପୁରା ସବୁବେଳେ ଠାକୁର ଡାକୁଛି। କଣ ଡାକୁଛୁ? ନା ମୁଁ ଆଜ୍ଞା ସୋମବାର ନା, ହଁ, ମୁଁ ସୋମବାର ସବୁବେଳେ ବ୍ରତ ରଖେ, କିଛି ଖାଏ ନା, ସକାଳୁ ଛେନା ଖାଏ, ନହେଲେ ଛେନାପୋଡ଼ ଖାଏ, ଦର୍ଶନ କଲା ପରେ ଆଚ୍ଛା। ଆଉ କଣ? କିଛି ବ୍ୟକ୍ତି ଅଛନ୍ତି ମଙ୍ଗଳବାର ବି କରନ୍ତି, କିଛି କହନ୍ତି ନା ବୁଧବାର ବ୍ରତ କରୁଛୁ, ବୁଧେଇ ଓଷା କରୁଛୁ। କିଛି କହନ୍ତି ଆଜ୍ଞା, ମା ମାନେ ମଧ୍ୟ କହନ୍ତି, କିଛି ଭାଇମାନେ ମଧ୍ୟ, ଗୁରୁବାର ମୁଁ ଆଜ୍ଞା କିଛି ଖାଏ ନା, ଗୁରୁବାର ଓଷା। କିଛି ଶୁକ୍ରବାର ସନ୍ତୋଷୀ ମା ଓଷା କରୁଛନ୍ତି, ଶୁକ୍ରବାର କରୁଛନ୍ତି। କିଛି ଶନିବାର ଦିନ ଆଇଁଷ ଖାଆନ୍ତିନି, ଅମୁକ ଖାଆନ୍ତିନି। ମୁଁ ଆଜ୍ଞା ପୁରା ହନୁମାନ ପାଖରେ ଦୀପ ଜଳାଏ, ଶନି ଠାକୁର ପାଖରେ ଦୀପ ଜଳାଏ। ବଢିଆ, ତୋର ମୁକ୍ତି ହେଇଯିବ ନାଇଁ, ତୁ ତ ଲାଞ୍ଚ ଦଉଛୁ। କିଛି ଲୋକ ରବିନାରାୟଣ ବ୍ରତ, ରବିବାର ବ୍ରତ କରନ୍ତି। ମାନ୍ୟବର କ୍ଷମା କରନା, ତମେ ସୋମବାର, ମଙ୍ଗଳ, ବୁଧ, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ବ୍ରତ କରୁଛ, କର, ମୋର କହିବାର ନାହିଁ। ପରନ୍ତୁ ସାରଥି ମତରେ ଇଏ ଶୁଣ ଭାଇ, ସାରଥି କହୁଛି ଯଦି ତମେ ସୋମବାର ଯୋଉମାନେ ବ୍ରତ କରୁଛ, ସୋମବାର ବ୍ରତ କରୁଛ, ସୋମବାର ବ୍ରତ କରୁଛ, ସୋମବାର ବ୍ରତ କରୁଛ, ସୋମ ଅର୍ଥ ଚନ୍ଦ୍ରମା, ସୋମ ହଉଛି ଚନ୍ଦ୍ରମା। ଚାହେ ତମେ ଚନ୍ଦ୍ରମା, ଚାହେ ସୋମବାର କରୁଛ, ଚନ୍ଦ୍ରର କାମ ହଉଛି ଶୀତଳ। କେତେଟା ଲୋକକୁ ଶୀତଳ ଦେଇଛ? ହୃଦୟକୁ ପଚାର, ଭଗବାନଙ୍କ ଜାଗା ଇଏ ଭାଇ, ଧ୍ୟାନ ଦो, ଇଏ ଭଗବାନଙ୍କ ଜାଗା ଭାଇ, ଏଠି ଚଳିବନି, ଏଠି 4 2 0 ଚଳିବନି। ସୋମବାର ବ୍ରତ କରୁଛୁ, ସୋମବାର ଅର୍ଥ ହଉଛି ସୋମ, ଚନ୍ଦ୍ର, ଶାନ୍ତି। ତମେ ଯଦି ସୋମବାର ବ୍ରତ କଲ, ଚାହେ ସାରଥି ପାଖକୁ ଆସ ନ ଆସ ବଡ କଥା ନୁହଁ, ସୋମବାର ବ୍ରତ କରୁଛ, ଆଟଲିଷ୍ଟ ଚନ୍ଦ୍ରମା ଶୀତଳ ଦିଏ, ତମେ ପରିବାରରେ ଶୀତଳ ଦଉଛ। ଅଧିକ ସେଇଦିନ ଓଷା କରିବା ଦିନ ଅଧିକ ଘରେ ଝଗଡ଼ା କରୁଛ। ଅନେକ ଲୋକ ମଙ୍ଗଳବାର କରୁଛ, କର, ଆଚ୍ଛା ମଙ୍ଗଳବାର କର, ବହୁତ ଭଲ। ସାରଥି କହେ ମଙ୍ଗଳବାର କରିବା ଅର୍ଥ ତମେ କେତେ ଜଣଙ୍କର ମଙ୍ଗଳ କରୁଛ। ମଙ୍ଗଳବାର ଦିନ ମଙ୍ଗଳ କର, କେତେ ଜଣଙ୍କର ମଙ୍ଗଳ କରୁଛ? ପ୍ଲିଜ ହୃଦୟକୁ ପଚାର। ବହୁତ ଲୋକ ମଙ୍ଗଳବାର କରୁଛ, ମୁଁ ଦେଖୁଛି। ଆଜ୍ଞା, ଜଣେ କହିଲେ ଏବେ, ପ୍ରଭୁ ପ୍ରଭୁ ଗୋଟେ କଥା ଶୁଣିବେ? ହଁ, କଣ ହେଲା? ନା ଆଜି ମୋ ପାଇଁ କିଛି ଖାଇବା ପଠେଇଲୁନି। କାହିଁକି? ନା ଆଜି ମଙ୍ଗଳ। ବଢିଆ, ଭଲ ଭଲ ଭଲ, ମଙ୍ଗଳ ଓଷା କରିବା ବହୁତ ଭଲ। ପରନ୍ତୁ ତୁ ଯଦି ମଙ୍ଗଳବାର ଦିନ ଓଷା କରୁଛୁ, ଯଦି କାହାର ମଙ୍ଗଳ କରିଦେବୁ ନା, ମଙ୍ଗଳ ମା ଆଗେ ବର ଦେଇଦେବେ ଯା। ସାରଥି ମତରେ ବୁଧେଇ ଓଷା କରୁଛ କର, ବୁଧବାର ବୁଧେଇ ଓଷା କରୁଛ କର, ବୁଧବାର ବ୍ରତ କରୁଛ କର। ବୁଧବାର ବହୁତ ବଢିଆ। ବୁଧବାର କାହାର, ବୁଧବାର ଯୋଉମାନେ ବ୍ରତ କରୁଛ ଦୟାକରି ଭାଇ, ଆମର କଟକର ଜଣେ ଭାଇ କହିଲେ ଆଜ୍ଞା ଆମେ ଯାଉଛୁ ଆମ ଘରକୁ, ଆମର ବୁଧେଇ ଓଷା କରୁ। ବଢିଆ। ତ ବୁଧବାର ଯୋଉମାନେ ଓଷା କରୁଛ ବୁଦ୍ଧି ଶୁଦ୍ଧ ରଖ, ସେ ଦିନଟି ବୁଦ୍ଧିକି ଶୁଦ୍ଧ ରଖ, ବୁଦ୍ଧି ଶୁଦ୍ଧ ରଖ। ଗୁରୁବାର ତ ମା ମାନେ କରୁଛ, ଭାଇ ମାନେ କରୁଛ, ଗୁରୁବାର ଅନେକ ଲୋକ ପାଳନ କରନ୍ତି, ବହୁତ ବଢିଆ। ସାରଥି କହେ ଯଦି ଗୁରୁବାର ବ୍ରତ କରୁଛ, ଗୁରୁବାର ଓଷା କରୁଛ ବା ଗୁରୁବାର କରୁଛ ବା ଗୁରୁବାର ବ୍ରତ ପାଳନ କରୁଛ, ତ ଗୁରୁଙ୍କର ବାକ୍ୟରେ ଚାଲ। ଆଟଲିଷ୍ଟ ସେଇ ଗୋଟେ ଦିନ ହେଲେ ଚାଲ, ଅନ୍ୟ ଦିନ ତ ଚାଲୁନ, ସେଇ ଗୋଟେ ଦିନ ହେଲେ ଚାଲ, ତାପରେ ଆସ୍ତେ ଆସ୍ତେ ବଢିବ। Slow and steady wins the race, ଧୀର ପାଣି ପଥର କାଟେ ଆମେ ଶୁଣିଥିଲୁ। ଇଏ ମୋ ଫିଲୋସଫି ଭାଇ। ଶୁକ୍ରବାର ସନ୍ତୋଷୀମା ବ୍ରତ କରୁଛି ମୁଁ, ଆଚ୍ଛା ବଢିଆ, 16 ପାଳି ହେଲାଣି ଆଜ୍ଞା, ହଁ ପୁରୀ ଡାଲମା ହବ, ଆପଣ ଖାଇବେ, ବଢିଆ, 16 ପାଳି ବଢିଆ, 16 ପାଳି ସନ୍ତୋଷୀମା ବ୍ରତ ଶୁକ୍ରବାର ଦିନ କର, ମୋର କୌଣସି ମନା ନାହିଁ ଭାଇ, ତମେ ବ୍ୟକ୍ତିଗତ କରୁଛ, ତମେ ପୁରୀ ଖାଇବ କ୍ଷୀରି ଖାଇବ, ମୋର କଣ ଗଲା। ପରନ୍ତୁ କାହାର ଶୁକ୍ରଗୁଜାର ରୁହ, କାହାର ଶୁକ୍ରଗୁଜାର ରୁହ।
କାହା ପ୍ରତି ଶୁକ୍ରଗୁଜାର? ଶନିବାର ଶନୀଶ୍ୱର ମନ୍ଦିରକୁ ଯାଉଛ, ଦୀପ ଜଳାଉଛ, ତେଲ ଢାଳୁଛ, ବହୁତ ବଢିଆ। ହନୁମାନଜୀ ମନ୍ଦିର ଯାଉଛ, ବହୁତ ବଢିଆ। ପରନ୍ତୁ କାହିଁ ଜାଳୁଛ ଦୀପ? ଯେ ଶନିଙ୍କର କୋପରୁ ମୁଁ ରକ୍ଷା ପାଇବି। ଏବେ ମୁଁ ଏୟାରପୋର୍ଟରୁ ଫେରୁଥିଲି, କେନ୍ଦ୍ରାପଡ଼ା ଯାଉଥିଲି, ଦେଖିଲି ବହୁତ ଗହଳି। କ'ଣ ଆଜି ନା ସବୁ ଶନି ମନ୍ଦିରରେ ଦୀପ ଜାଳୁଛନ୍ତି। କ'ଣ ପାଇଁ? ତମକୁ ମଧ୍ୟ ପଚାରେ, ଶନି ମନ୍ଦିର, ହନୁମାନ ମନ୍ଦିର କାହିଁ ଦୀପ ଜାଳୁଛ? ନା ଶନିଙ୍କ କୋପରୁ ରକ୍ଷା ପାଇବା ପାଇଁ। ମାନ୍ୟବର, ତମେ ତ ଶନି କୋପରୁ ରକ୍ଷା ପାଇବା ପାଇଁ ଦିଆ ଜାଳୁଛ, ତ ଅନ୍ୟ ଲୋକ ଉପରେ କେତେ କୋପ କରିଛ? ଅନେକ କୋପ କରୁଛ। ଶନିବାର ଲୋକ, ଶନି ଠାକୁରେ, ହନୁମାନଜୀ ମହାରାଜ, ମତେ ଦୟା କରନ୍ତୁ, କୃପା କରନ୍ତୁ, ମୋ ଉପରେ କୋପ ନ କରନ୍ତୁ। ହେଲେ ଅନେକଙ୍କ ଉପରେ କୋପ କରୁଛ, ମାନନ୍ତୁ ନ ମାନନ୍ତୁ ଭାଇ। ରବିବାର ବ୍ରତ କରୁଛ, ଅନେକ ଲୋକ ରବିନାରାୟଣ ବ୍ରତ କରୁଛନ୍ତି, ଅନେକ ଲୋକ ରବିବାର ବ୍ରତ କରୁଛନ୍ତି। ରବି ଆଲୋକର ପ୍ରତୀକ, ସୂର୍ଯ୍ୟ ରବି ଆଲୋକର ପ୍ରତୀକ। କାହାକୁ ରୋଶନ ଦଉଛ ଭାଇ ତମେ? ଜୀବନରେ ମାନ ୟା ନ ମାନ, ତମର କିଛି କାମ ଅନେକ ଲୋକଙ୍କୁ ଅନ୍ଧକାରରେ ପକେଇ ଦେଇଛି। ଜୀବନରେ ଅନେକ ଅନେକ କିଛି କରିଛ ଏଭଳି, ଅନେକ ଲୋକଙ୍କୁ ଅନ୍ଧକାରକୁ ପେଲି ଦେଇଛ, ଅନେକଙ୍କ ଘରେ ଅନ୍ଧକାର କରିଦେଇଛ। ଫାଇଦା କିଆ ଭାଇ? ତେଣୁ ମାନ୍ୟବର, ମୋ କଥା କଡୁଆ ଲାଗିପାରେ, ଏ ସତ୍ୟ। ଯଦି ଆମେ ପ୍ରଭୁର ଲୋକ, ଯଦି ଆମେ ସାରଥୀ ପାଖକୁ ଆସୁ, ଯଦି ଆମେ ଜଗନ୍ନାଥର ଲୋକ, ଯଦି ଆମେ ଜଗନ୍ନାଥ ଦେଶର ଲୋକ, ଯଦି ଆମେ ପ୍ରଭୁର ଭକ୍ତ କହୁଛୁ, ବହୁତ ବଢିଆ। ପରନ୍ତୁ ଧ୍ୟାନ ଦେନା, ଯଦି ସୋମ କରୁଛ, ସୋମ କର ଶାନ୍ତର ଚନ୍ଦ୍ରମା ପରି। ମଙ୍ଗଳବାର କରୁଛ, ମଙ୍ଗଳ କର କାହା ଉପରେ। ବୁଧବାର କରୁଛ, ବହୁତ ବଢିଆ, ବୁଦ୍ଧିକି ଶୁଦ୍ଧ ରଖ। ଗୁରୁବାର କରୁଛ, ଗୁରୁର କଥାରେ ଚାଲ। ଶୁକ୍ରବାର କରୁଛ, ଶୁକ୍ରଗୁଜାର ହୁଅ। ଶନିବାର କରୁଛ, ଶନି କୋପ ତମର ଦୂର କରୁଛି, ତମେ ମଧ୍ୟ କାହା ଉପରେ କୋପ ନ କର। ରବିବାର ବ୍ରତ କରୁଛ, ରବିବାର ବ୍ରତ କରୁଛ, ରବିବାର ବ୍ରତ କରୁଛ, ତ ଲୋକଙ୍କୁ ରୋଶନ ଦିଅ, ଆଲୋକ ଦିଅ। କାରଣ ତମେ ଯାହା କରୁଛ ତମ ପାଇଁ ମାନ୍ୟବର, ଯାହା ବି କରୁଛ। ସେଥିପାଇଁ ସମୟ ହେଇଗଲାଣି, ମୋର ତ ଆହୁରି ଅନେକ କାମ ଅଛି। ନିବେଦନ ଏତିକି। ସେଥିପାଇଁ ମାନ୍ୟବର, ଆମେ ଭଗବାନଙ୍କ ପାଖକୁ ଆସିଛୁ, ପ୍ରଭୁର କୃପାରେ ଆସିଛୁ। କେ କହେ ତୁମେ ବଦ୍ରିନାଥ, କେ କହେ ତୁମେ କେଦାରନାଥ, କେ କହେ ତୁମେ ବଦ୍ରିନାଥ, କେ କହେ ତୁମେ କେଦାରନାଥ, ସମସ୍ତେ ଡାକନ୍ତି ନାଥ, ହେଲେ ସାରଥୀ କହେ ତୁମେ ଜଗତନାଥ, ଜଗନ୍ନାଥ, ଜଗତନାଥ।
କେ ଡାକେ ବଦ୍ରିନାଥ, କେ କହେ କେଦାରନାଥ, କେ କହେ ଅମରନାଥ, କେ କହେ ଦ୍ୱାରକାନାଥ, ସମସ୍ତେ କହନ୍ତି ନାଥ, ହେଲେ ସାରଥୀ କହେ ତୁମେ ଜଗନ୍ନାଥ, ଜଗତନାଥ, ଜଗନ୍ନାଥ, ଜଗତନାଥ। କେ କହେ ବଦ୍ରିନାଥ, କେ କହେ କେଦାରନାଥ, କେ କହେ ଅମରନାଥ, କେ କହେ ଦ୍ୱାରକାନାଥ, ସମସ୍ତେ କହନ୍ତି ନାଥ, ହେଲେ ସାରଥୀ କହେ ତୁମେ ଜଗନ୍ନାଥ, ଜଗତନାଥ, ଜଗନ୍ନାଥ, ଜଗତନାଥ। ନାନ୍ତಂ ନ ମଧ୍ୟಂ ନ ପୁନଶ୍ୟବାଦିಂ, ନାନ୍ତಂ ନ ମଧ୍ୟಂ ନ ପୁନଶ୍ୟବାଦିಂ, ପଶ୍ୟାନ ବିଶ୍ୱେଶ୍ୱର ବିଶ୍ୱରୂପ। ଅନନ୍ତ ପାରಂ ଗମ୍ଭୀରಂ ଦୁର୍ବିଗାୟಂ ସମୁଦ୍ର। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ। କେ କହେ ଅଲାରନାଥ, କେ କହେ ଗୋପୀନାଥ, କେ କହେ କେଦାରନାଥ, କେ ଡାକେ ଦ୍ୱାରକାନାଥ, ସମସ୍ତେ କହନ୍ତି ନାଥ। ହେଲେ ସାରଥୀ କହେ ତୁମେ ଜଗତନାଥ, ଜଗନ୍ନାଥ, ଜଗତନାଥ, ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ, ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ, ଭଗତାନାମ କଳ୍ପବୃକ୍ଷಂ ଭବଜଲତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତିର୍ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଜାତା ତତ୍ତତ୍ତ୍ୱ ଶକ୍ତି। ବୁଦ୍ଧାନାಂ ବୁଦ୍ଧରୂପಂ ଋଷଭଜତି ପରಂ ଜୈନ ସିଦ୍ଧାନ୍ତ ସାରಂ ସା ଦେବଂ ପାତୁ ନିତ୍ୟಂ କଳିକଲଗୁହରಂ ଶ୍ରୀନୀଲନାଥಂ। କେ କହେ ତୁମେ କେଦାରନାଥ, କେ କହେ ତୁମେ ଦ୍ୱାରକାନାଥ, କେ ଡାକେ ଅମରନାଥ, ସମସ୍ତେ କହନ୍ତି ନାଥ। ହେଲେ ଆମ ପାଇଁ ତୁମେ ଜଗତନାଥ, ଜଗନ୍ନାଥ, ଜଗତନାଥ, ଜଗନ୍ନାଥ। କେ କହେ ବଦ୍ରୀନାଥ, କେ କହେ ତୁମେ କେଦାରନାଥ, କେ କହେ ଅମରନାଥ, କେ କହେ ଦ୍ୱାରକାନାଥ, ସମସ୍ତେ କହନ୍ତି ନାଥ। ହେଲେ ସାରଥୀ କହେ ତୁମେ ଜଗତନାଥ, ଜଗନ୍ନାଥ, ଜଗତନାଥ, ଜଗନ୍ନାଥ, ଜଗତନାଥ, ଜଗନ୍ନାଥ, ଜଗତନାଥ, ଜଗନ୍ନାଥ, ଜଗତନାଥ, ଜଗନ୍ନାଥ, ଜଗତନାଥ, ଜଗନ୍ନାଥ, ଜଗତର ନାଥ, ଜଗନ୍ନାଥ, ଜଗନ୍ନାଥ, ଜଗତନାଥ, ଜଗନ୍ନାଥ।
ତେଣୁ ମାନ୍ୟବର, ଧ୍ୟାନ ଦେନା। ଏକ ବାଣୀ ସାରଥୀ ପୁରୀ ଆମର ଯୋଉ ଭାଇମାନେ ଆସୁଛନ୍ତି, ମା ମାନେ ଆସୁଛନ୍ତି, ୟା ଆଜି ଓଡ଼ିଶାର କନକନରୁ ଏବଂ ଓଡ଼ିଶା ବାହାରୁ, ଆମର ଆନ୍ଧ୍ରାରୁ, ବିହାର ବର୍ଡରରୁ ବହୁତ ଲୋକ ମଧ୍ୟ, ବାଙ୍ଗାଲୋର ବର୍ଡରରୁ ମଧ୍ୟ କିଛି ଲୋକ ଆସିଛନ୍ତି। ଇଏ ମୋ ଜଗନ୍ନାଥଙ୍କ ତମ ପ୍ରତି ଅଶେଷ କୃପା। ତେଣୁ ଆସିଛ, ତିନ ଚିଜ ଲେକେ ଯାଅ। ଆସିଛ, ଶରଧାବାଲିରେ ବସିଛ, ଆସିଛ, ଶରଧାବାଲିରେ ବସିଛ, बैठ जा। ଭାଗ୍ୟରେ ଥିଲେ ମିଳେ ୟାର। ଆରେ ଭାଗ୍ୟରେ ଥିଲେ ମିଳେ, बैठ जा। ହଁ, ଭାଗ୍ୟରେ ଥିଲେ ମିଳେ, बैठ जा। ହଁ, ଦେଖ ଭାଇ, ସକାଳୁ ଉଠିଲା ପରେ କାଲିଠୁ ତିନି ଚିଜ ପକେଟରେ ପୁରେଇବ। କାଲିଠୁ ଏକ ନୂଆ ସାଥୀ ତମକୁ ଆସିଛି ମାନେ କିଛି ଦବା ପାଇଁ ପଡିବ ଭାଇ। ସାଥୀ ଆଶୀର୍ବାଦ ନିଏ, କୃପା ନିଏ, ତମଠୁ କିଛି ନିଏ ନା।
କେବେ କିଏ କହିନଥିବ ସାରଥି କାହାକୁ 5 ଟଙ୍କା ମାଗିଛି, ଦେଲେ ଭଲା ନ ଦେଲେ ଭଲା। ଆରେ ଭାଇ, ତେଣୁ ଆସିଛି ତ ତିନି ଚିଜ ଦଉଛି, ତ ଯିବା ପୂର୍ବରୁ ତିନି ଚିଜ ଦଉଛି। ସମସ୍ତେ ସକାଳୁ ଉଠିଲା ପରେ ପକେଟରେ ପୁରେଇବ। ସକାଳୁ ଉଠିଲା ପରେ ତିନି ଚିଜ ପକେଟରେ ପୁରେଇବ କାଲିଠୁ। ଏକ ଟ୍ରାଏ, ଏକ ହଉଛି ଟ୍ରାଏ, ଦୁଇ ହଉଛି ଟ୍ରୁଥ, ତିନି ହଉଛି ଟ୍ରଷ୍ଟ। ଯୋଉମାନେ ପ୍ରଭୁର ଲୋକ, ଭଗବାନଙ୍କ ଲୋକ, ଈଶ୍ୱର ଲୋକ ନା, ତିନି ଚିଜ ପକେଟରେ ପୁରାଅ। ଏକ ହଉଛି ଟ୍ରାଏ, ଯାହା କରୁଛ ଭଲ କର, ଭଲା ଆସ ହୋ ଭଲା, ଆହୁରି ଟ୍ରାଏ କର, ଆହୁରି ଟ୍ରାଏ କର, ଆହୁରି ଭଲ କରିବା ପାଇଁ। ସକାଳୁ ଉଠିଲା ପରେ ତିନି ଚିଜ ପକେଟ ପୁରାଅ। ଟ୍ରାଏ, ଯାହା ଭଲ କରୁଛ ଆହୁରି ଭଲ କର, ଟ୍ରାଏ କର। ଦୁସରା ଟ୍ରୁଥ, ସତ୍ୟ, ଯାହା କରିବ ସତ୍ୟ ଥିବା ଦରକାର, ସେଥିରେ କିଛି ପ୍ରାକ୍ଟିକାଲ ଥିବା ଦରକାର, ସତ୍ୟତା ଥିବା ଦରକାର, ଦ ଟ୍ରୁଥ। ତିନି ଟ୍ରଷ୍ଟ, ଟ୍ରଷ୍ଟ ବିଶ୍ୱାସ। ଟ୍ରଷ୍ଟର ଅର୍ଥ ହଉଛି ବିଶ୍ୱାସ। ପରମାତ୍ମା ଉପରେ ବିଶ୍ୱାସ ରଖ, ଶ୍ରଦ୍ଧା ଗୁରୁଙ୍କ ଉପରେ ବିଶ୍ୱାସ ରଖ, ମା ବାପା ଉପରେ ବିଶ୍ୱାସ ରଖ, ସ୍ପିରିଚୁଆଲ ଉପରେ ବିଶ୍ୱାସ ରଖ। ଟ୍ରଷ୍ଟ, ଟ୍ରଷ୍ଟ ଭାଇ ଯଦି ଟି ବାହାରି ଯାଏ ନା, ମନେ ରଖ, ଟ୍ରଷ୍ଟରୁ ଯଦି ଟି ବାହାରି ଯାଏ ରଷ୍ଟ ହେଇଯିବ, ଧ୍ୟାନ ଦେନା। ତେଣୁ try, truth and trust. Trust T ନ ବାହାରୁ, ଟ୍ରଷ୍ଟ ହଉଛି ବିଶ୍ୱାସ ରଖ ଯେ ମୁଁ ମୋ ପ୍ରଭୁ ପାଖରେ ଅଛି, ମୋ ପ୍ରଭୁ ପାଖରେ ଅଛି, ପ୍ରଭୁ ମତେ, ମୁଁ ଡାକୁଛି ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ସେ ଶୁଣିବ? ନିଶ୍ଚୟ ଶୁଣିବ। ହଁ, ମୋ ପ୍ରଭୁ ମତେ ଏହା କହିଲେ, ପ୍ରଭୁ ଏହା କହିଲେ ତ ନିଶ୍ଚୟ ହେଇଥିବ। ବିଶ୍ୱାସ, ଆତ୍ମବିଶ୍ୱାସ, କନଫିଡେନ୍ସ। ଯଦି ଟ୍ରଷ୍ଟରୁ ଟି ବାହାରି ଯାଏ ରଷ୍ଟ ହେଇଯିବ ମାନ୍ୟବର। ତେଣୁ ଯାହା ହଉ, ଭଗବାନଙ୍କ ଅଶେଷ କୃପା, ପରମାତ୍ମାଙ୍କର ଅଶେଷ କୃପା, ଗୁରୁ ଗୁରୁଜନ ମାନଙ୍କର, ସାଧୁସନ୍ତଙ୍କର, ଭଗବାନ ଜଗନ୍ନାଥଙ୍କର ଅଶେଷ କୃପା, ତାକି ଜୀବନରେ ପହଲି ବାର ଆମେ ଶରଧାବାଲିରୁ ଯୋଉ ଆମର ନୂଆ ଚିନ୍ତାଧାରା ଥିଲା, ଆମେ ଏଣିକି ଜାଗା ହଉନି ସତ୍ସଙ୍ଗ ଆନୁଆଲ ଫଙ୍କସନ ବା କୌଣସି ଫଙ୍କସନ ବାହାରେ କରିବା, ତ ଜଗନ୍ନାଥ କୃପା କରିଛନ୍ତି, ଆମର ଏଇଠୁ ଆରମ୍ଭ କରିଥିଲେ। ଆଉ ଏହା ଜଗନ୍ନାଥଙ୍କ ଇଚ୍ଛା ନିଶ୍ଚିତ। ଭାଇନା ଶ୍ରୀ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କର ମଧ୍ୟ ଅବଦାନ ବହୁତ, କାରଣ ଯୋଉ ବିଶ୍ୱ ଦରବାର ପାଇଁ ଯୋଉ ଆମର ପ୍ରଭୁଙ୍କର ଇଚ୍ଛା, ବିଶ୍ୱ ଚେତନା ଶ୍ରୀ ଜଗନ୍ନାଥ ସଂସ୍ଥା ଯୋଉ ଆମର ଅଛି, ଇଏ ଆହୁରି ବଢୁ। ଆଉ ଆମେ ମଧ୍ୟ ଓଡ଼ିଆ ଲୋକ, ଓଡ଼ିଆ ଭାଇ, ଯଦି ଭଗବାନଙ୍କ ବିଷୟରେ କିଛି ଶୁଣିବା ପାରିବ ତାକୁ କାଟ, ଅଦରୱାଇଜ ଚୁପ୍ ହେଇଯାଅ। ସିଏ କହିଲା ମୁଁ ଚୁପ୍ ହେଇଯିବି, ନାଇଁ, ବାପାର ପୁଅ ନା, ଡରନା କାହା ଭାଇ, ବାପାର ପୁଅ ନା, ତମେ ଓଡ଼ିଆ ଛୁଆ, ଜଗନ୍ନାଥର ଛୁଆ, ଡରୁଛ କଣ? ଯଦି କିଏ କହିବ, ଆମେ ଦେଖିଛୁ ବାହାରେ, ହମ୍ ବାହାର ସେ ଆଏ ହେ, ସୋ what, କଣ ହେଇଗଲା ଏଠୁ? ପୁଣି ମୂଳକୁ ନେଇଗଲି। ଦୁନିଆରେ ସବୁ ଦେଶ ଭଲ, ମୋ ଦେଶ ଭଳିଆ ନୁହଁ। ଦୁନିଆରେ ଅନେକ ବାପା ଭଲ, ମୋ ବାପା ଭଳିଆ ନୁହଁ। ଦୁନିଆରେ ସବୁ ମା ଭଲ, ମୋ ମା ଭଳିଆ ନୁହଁ। ଦୁନିଆରେ ସବୁ ଠାକୁର ଭଲ, ହେଲେ ମୋ ଜଗନ୍ନାଥ ଭଳିଆ ନୁହଁ। ଏଇଆ ଭାବ। ତେଣୁ ଯଦି ଆସିବାଠୁ ଏ ପର୍ଯ୍ୟନ୍ତ କାହାକୁ ଯଦି କିଛି ଜାଣତେ ଭୁଲ କରିଦେଇଥିବି ବା କଷ୍ଟ ଦେଇଥିବି, ମୋତେ କ୍ଷମା କରିବ। ମୋର ଉଦ୍ଦେଶ୍ୟ ନାହିଁ। ମୁଁ ଚାହୁଁଥିଲି, ମୋତେ ସୁରେଶ କହିଲେ ଆଜ୍ଞା କିଛି, ମୁଁ କହିଲି ମୁଁ ଚାହୁଁଛି ତ ଭଗବାନ ପାଖରେ ଆଡ଼ମ୍ବର ନାହିଁ, ନି ଆଡ଼ମ୍ବର କର, ତଳେ ବସ। କହିଲେ ଉପରେ ଖୋଲା ଆକାଶ ବଢିଆ, ସବୁ ଦେବତା ମାନେ ଦେଖିବେ। କାହିଁକି ନା ଆମେ ତା ଲୋକ। ସେଥିପାଇଁ ଆପରେ ଯୋଉମାନେ ନିଜ କଷ୍ଟରେ ଆସ, ବିରାମ ନେବା କଥା ନେଇପାର ଧୀରେ ଧୀରେ। ମୁଁ ଆଗେ ପଳେଇବି ଏସା ନାହିଁ, ହଉ ଡେରି କଣ ହେଲା, ଧୀରେ ଧୀରେ ଯିବା। ଯୋଉମାନେ ରହିବା କଥା ରହିବେ। ତେଣୁ ଯାହା ହଉ, ଆମ ଘର, ଆମ ଠାକୁର, ଆମ ଜଗନ୍ନାଥ, ଆମେ ଯାଉ, ଆମେ ରହୁ। କିଛି ଲୋକ କହନ୍ତି, ହସ ଲାଗେ ମତେ ଶୁଣିକି, ମୁଁ ଓଡ଼ିଆ ପୁଅ, ଓଡ଼ିଆ ଘର, ମୋ ଠାକୁର, ମୋ ଜଗନ୍ନାଥ, ମୁଁ ଯିବିନି କି? ମୁଁ ଯାଉଛି, ଯାଉଥିଲି, ଯାଉଥିବି। କାରଣ ମୁଁ ବାହାରୁ ଆସିନି। ହମ୍ ବାହାର ସେ ଆଏ ହେ, ବାହାର में ଯାଏ, ତୁ ବାହାର ସେ ବାହାର ଯାଏ ନା, ମୋ ବାପା ଘର, ମୋ ଘର, ମୁଁ ବସିବି, ମୁଁ ବସିବି ଆସିବି। ଆମକୁ ଦେଲେ ଭଲ, ନଦେଲେ ଭଲ, ସମ୍ମାନ କଣ ୟାର? ଯାହାର ଅଭିମାନ କାହା ଉପରେ? ଯାହାର ମାନ ଥାଏ ସେ ଅଭିମାନ କରେ। ଯାହାର ମାନ ଥାଏ ଅଭିମାନ କରେ। ଆମର ମାନ କଣ? କାରଣ ଭଗବାନ ତ ସବୁ କିଛି ଆମର। ତେଣୁ ଯାହା ହଉ, ସମୟ ବହୁତ ନଷ୍ଟ କରିଦେଲିଣି। ଯଦି କାହା ମନରେ ପୁନଃ ଆମର ଶ୍ରଦ୍ଧାଳୁ ପଣ୍ଡିତଗଣ, ସାଧୁ ସନ୍ଥ ଏବଂ ମୋର ପୁରୀର ମା ଭାଇମାନେ ସମସ୍ତଙ୍କୁ ପୁନଃ ଦଣ୍ଡବତ। ଯଦି କଥାରେ କାହା କଷ୍ଟ ଦେଇଥିବି କ୍ଷମା କରି, ମୋର ଉଦ୍ଦେଶ୍ୟ କଷ୍ଟ ଦେବା ନୁହଁ। ମୋର ସ୍ୱଭାବ ସେପରି ଯେ ମୁଁ ସତ୍ୟ ହିଁ କହିବି, ଏଭଳି କହିବି। ଯାହା କଷ୍ଟ ଲାଗୁଛି ଲାଗିପାରେ, ଭଲ ଲାଗୁଛି ତୁମେ ସୂର୍ଯ୍ୟ ଭଳି ହୁଅ, ଯାହା ଭଲ ଲାଗୁଛି ନିଅ, ମନ୍ଦକୁ ନ ନିଅ। ସୂର୍ଯ୍ୟ ଭଲ ନେଉଛି, ମନ୍ଦ ନ ନିଅ, ମନ୍ଦ ନିଅ ନା। ତେଣୁ ଯାହା ହଉ, ବର୍ତ୍ତମାନ ଧୀରେ ଧୀରେ ଯିବା। ବର୍ତ୍ତମାନ ଆମକୁ ରିକ୍ୱେଷ୍ଟ ଏତିକି ଯେ ଗଲାବେଳକୁ କିଛି ଡିଷ୍ଟର୍ବ କରୁଛନ୍ତି ଭାଇ ମା ମାନେ, ସେ ମତ କର, ଛୁଇଁବା ଠିକ ନୁହଁ ତ ଛୁଇଁବା ଠିକ ନୁହଁ। ଗହଳି ଆମ ପରିବାର, ଆମେ ଗହଳି କାହିଁ କରିବା? ଆମେ ରହିଯିବା, ଧୀରେ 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 ଯିବା, ଆସ୍ତେ ଆସ୍ତେ ଯିବା, କିଛି ଅସୁବିଧା ନାହିଁ। ଆମେ ତ ଏଠି ବସୁଛୁ, ମନ୍ତ୍ରମୁଗ୍ଧ ହେଇ ବସୁଛୁ ତମେ। ହଁ, ମୁଁ କହୁଛି ନା, ଏବେ ଯଦି ବାହାର ଲୋକ କିଏ ଯିବ କହିବ କାହିଁ ମୁଁ ଶୁଣିଥିଲୁ ଏତେ ଲୋକ କିଛି ଶୁଭୁନି ତ। ପରୀକ୍ଷା କରି ଦେଖ, ତମେ ଭଗବାନଙ୍କ ଲୋକ ପରୀକ୍ଷା କରି ଦେଖ, ଯିଏ ଯିବ କଣ କହିବ, କେହି ନାହାନ୍ତି। ତେଣୁ ଯଦି ଲକ୍ଷ ଲକ୍ଷ ଲୋକକୁ ଯିଏ ନୀରବ କରିପାରିଛି, ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି, ଆମ ଇଚ୍ଛା ନୁହଁ, ଭଗବାନଙ୍କ ଇଚ୍ଛାରେ ହେଉଛି। ଆମେ ମାମୁଲି ଆମ ଆଦମୀ, ଇଏ ମଣିଷ ମଣିଷ ଆମେ। ହଁ, ଅସରପା ଗୋଟା ଚଢ଼େଇ, ଚୁଚୁନ୍ଦ୍ରା ଗୋଟା ପଶୁ, ସାରଥି ଗୋଟା ମଣିଷ। ଆରେ ଇଏ ଯାହା ଉପରବାଲାର ନିର୍ଦ୍ଦେଶ, ପ୍ରଭୁଙ୍କ ନିର୍ଦ୍ଦେଶ, ଜଗନ୍ନାଥର ଦୟା, ପ୍ରଭୁର ଦୟା, ଠାକୁରଙ୍କ ଦୟା, ପ୍ରଭୁର ଗୁରୁ ଗୁରୁଜନଙ୍କର ଆଶୀର୍ବାଦ, ସାଧୁସନ୍ତଙ୍କର ଆଶୀର୍ବାଦ, ତମମାନଙ୍କର ଶ୍ରଦ୍ଧା ସ୍ନେହ। ତେଣୁ ଯାହା ହଉ, ବର୍ତ୍ତମାନ ସମୟ ହେଇଗଲାଣି, ବାସ୍ ଏଣିକି ଯେଉଁମାନେ ଯିବା କଥା ବିରାମ ନେବ। କେ କହେ ତୁମେ ଗୋପୀନାଥ, କେ କହେ ତୁମେ ବଦ୍ରୀନାଥ, କେ କହେ ତୁମେ ଦ୍ୱାରକାନାଥ, ସମସ୍ତେ କହନ୍ତି ନାଥ। ଆମେ କହୁ ତୁମେ ଜଗନ୍ନାଥ, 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 ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସଂସ୍କୃତି କି, ଓଡ଼ିଶା ଭୂମି କି, ସମସ୍ତ ସାଧୁ ସମାଜ की, ସାଧୁ ଭକ୍ତ ସମାଜ की विश्व कल्याण हो, आनंद एक बार।
ଜୟ। ଜୟ। ହରି ହରି।
मेरा भारत अखंड रहे, मेरा भारत अखंड रहे, मेरा भारत अखंड रहे।
अखंड रहे।
ओम शांति, ओम शांति, ओम शांति।
ଆପଣମାନଙ୍କୁ ଡାକିକିରି ଆଣିଛି ଏଠି ଏ ଶ୍ରୀକ୍ଷେତ୍ରକୁ। ମହାପ୍ରଭୁ ଡୋର ଲଗେଇକି ଆଣିଛନ୍ତି। ଆପଣଙ୍କୁ ପାଣି ଗିଲାସ ଦବାକୁ ମଧ୍ୟ ମୋର ସାମର୍ଥ୍ୟ ନାହିଁ କି ଦେଇପାରିନି ମଧ୍ୟ ଆପଣମାନଙ୍କୁ। ଏଇ ମାଳା ମୁକୁନ୍ଦ ଶିରସାମ ନୃପମ ପ୍ରମୋଦ, ଏ ମାଳାକୁ ଜାଣିଛନ୍ତି? ଇଏ ଫୁଲ ସୂତାରେ ଗୁନ୍ଥା ହେଇଛି। ଏ ଜଗନ୍ନାଥ ସଂସ୍କୃତିର ଯଦି ଆଦ୍ୟ ରୂପକୁ ଏକ ନମ୍ବର ସ୍ଥାନ ଆଦ୍ୟକୁ ଯିବା, ଯେତେବେଳେ କେହି ନଥିଲେ, ଏ ମାଳ ହିଁ ଏହି ବାର୍ତ୍ତା ନେଇ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଏ ବାର୍ତ୍ତା ନେଇ ଯାଇଥିଲା ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଏବଂ ସେଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ହିଁ ଏହି ପବିତ୍ର ଶରଧାବାଲି ପଛପଟେ ଆଡ଼ପ ମଣ୍ଡପ, ଗୁଣ୍ଡିଚା ଘର, ଯୋଉଠିକି କାଳିଆ ସାଆନ୍ତ 7 ଦିନ ଆସନ୍ତି ରଥଯାତ୍ରା କରି, ଯୋଉଠାରେ ଛିଡ଼ା ହେଇছে ସେଇଠାରେ ସେ ଲୀଳା କରେ। ଏ ମାଳା ହଉଛି ପ୍ରେମର ବାର୍ତ୍ତାବହ। ସେଇ ମାଳା ମୁକୁନ୍ଦ ଶିରସା ନୃପମ ପ୍ରମୋଦ ଶ୍ରୀକ୍ଷେତ୍ରବାସୀଙ୍କର ପକ୍ଷରୁ ଆଉ କିଛି ଦବାର, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଯାହା ହଉ, ତାଙ୍କର ଦାମୋଦର ମହାସ୍ୱାମୀ ଅଛନ୍ତି, ଯେତେ ଯାହା ତାଙ୍କର ବିନା ଆଜ୍ଞାରେ କିଛି ହେଇନଥାଏ। ତେଣୁ କାଳିଆ ସାଆନ୍ତ ଆପଣମାନ ଶ୍ରୀକ୍ଷେତ୍ରବାସୀଙ୍କ ପକ୍ଷରୁ ଆପଣମାନଙ୍କୁ ପାଖରେ ପହଞ୍ଚାଇବା ପାଇଁ ଏ ମାଳା ଟିକେ ମୁଁ ମୋର ପରମ ମିତ୍ର, ମୁଁ ଆଉ ବନ୍ଧୁ ନହେଲେ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ। ତେଣୁ ମୋର ଏହି ଶ୍ରୀକ୍ଷେତ୍ରବାସୀଙ୍କ ପକ୍ଷରୁ ପବିତ୍ର ମାଳା ମୁକୁନ୍ଦ ଶିରସାମ ନୃପମ ପ୍ରମୋଦ, ଏହି ପବିତ୍ର ମାଳାକୁ ଆପଣମାନଙ୍କ ପାଇଁ ମାଳାଟି ପ୍ରଭୁଙ୍କ ପାଖରେ ଦଉଛି।
ଧନ୍ୟବାଦ। କାରଣ ମୁଁ ପିଲାବେଳୁ ଶୁଣିଥିଲି, ଜନ୍ମ ହେବା ପରେ, ଥୋଡ଼ା ବୟସ ହେଲା ପରେ, ଯେ ଏଇ ଶ୍ରୀକ୍ଷେତ୍ରରୁ ଏକ ଯୁଗପୁରୁଷ ଏକ ମାଳା ନେଇଗଲେ। ଏଇ ଶ୍ରୀକ୍ଷେତ୍ରରୁ ଏକ ମାଳା ନେଇ ଯାଇଥିଲେ, ଯୋଉଠି ବସିଲେ ନେମାଳ କରିଦେଲେ। ନେମାଳ ଜଗନ୍ନାଥ, ନେମାଳ ନେମାଳ ହେଇଗଲେ ମହାପ୍ରସାଦ। ତେଣୁ ପୁଣି ମତେ ଗୋଟେ ମାଳା ଦିଆଗଲାଣି, ଦେଖାଯାଉ କଣ ଅଛି, ଦେଖାଯାଉ କଣ ହବ। କାରଣ ପୁଣି ମୁଁ ମାଳା ନେଇଯାଉଛି ନା। ଜୟ
ଆମର କିଛି ମାନପତ୍ର ସମ୍ମାନିତ କରିବାର ରହିଅଛି। ଆମର ବଦ୍ରିନାଥ ପଟ୍ଟନାୟକ ଚାନ୍ସେଲର ଅଛନ୍ତି ସେ ଛତିଶଗଡ଼ରେ, ତାଙ୍କୁ ଆମେ ନିବେଦନ କରୁଛୁ ସେ ଶ୍ରୀମଦ୍ ଶାରଦ ଦେବଙ୍କ ଠାରୁ ଆଶୀର୍ବାଦ ନେଇ ଏ ମାନପତ୍ରକୁ ପ୍ରଦାନ ପ୍ରାପ୍ତ ହେବେ। ଆମର ଜଗନ୍ନାଥ ମହାପ୍ରଭୁଙ୍କର ସିଙ୍ଗାରୀ ସେବକ ଯିଏ ବେଶ କରିଦିଅନ୍ତି, ଲୁଗା ପିନ୍ଧେଇ ଦିଅନ୍ତି, ଦାନ୍ତ ଘଷେଇ ଦିଅନ୍ତି, ମୁହଁ ଧୋଇ ଦିଅନ୍ତି, ତାଙ୍କରି ଶ୍ରୀଅଙ୍ଗ ଲାଗି ସେବକ ଶ୍ରୀଯୁକ୍ତ ବଳଦେବ ସିଂହାରୀ ମହୋଦୟଙ୍କୁ ଶ୍ରୀମଦ୍ ଶାରଦ ଦେବ ଏ ମାନପତ୍ର ପ୍ରଦାନ କରୁଛନ୍ତି। ବିଜ୍ଞାନ ଯୁଗରେ କେତେବେଳେ ତାଳପତ୍ର ପୋଥିରେ ଲେଖା ହେଉଥିଲା ହରିକଥା, କେତେବେଳେ କାଗଜ କଲମରେ ଲେଖା ହେଉଥିଲା। ବିଜ୍ଞାନ ଯୁଗରେ ଶ୍ରୀ ହରିକଥାକୁ ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ଘରେ କୋଣେ କୋଣରେ ପହଞ୍ଚେଇବାର ଯେଉଁ ପ୍ରୟାସ ବିଜ୍ଞାନ କରିଛି, ସେ ବିଜ୍ଞାନର ଜଣେ ଅଧିକାରୀ ଏବଂ ଆପଣମାନଙ୍କର ପ୍ରିୟ, ସମସ୍ତେ ଯାହାଙ୍କୁ ଦେଖନ୍ତି, ଯେଉଁ ପ୍ରାର୍ଥନାର ଯେଉଁ ଚ୍ୟାନେଲ, ଯେଉଁ ମାଧ୍ୟମରେ ଜଗନ୍ନାଥଙ୍କ କଥା, ପ୍ରଭୁଙ୍କ କଥା, ଶାରଦ ଦେବଙ୍କ କଥା ଶ୍ରବଣ କରନ୍ତି ଏବଂ ଯେ କି ଆମର ଏଇ ଜଣେ ଭାଇ ତାଙ୍କର ଶ୍ୟାମା ପ୍ରସାଦ ମିଶ୍ର ଏବଂ ସମଗ୍ର ପ୍ରାର୍ଥନା ପରିବାର, ସରଭାଇ ଭାରତକୃଷ୍ଣ ବାବୁ, ସମସ୍ତ ପରିବାର ବର୍ଗଙ୍କ ପକ୍ଷରୁ ଶ୍ରୀମତୀ ଶ୍ୟାମା ପ୍ରସାଦ ବାବୁଙ୍କୁ ମଧ୍ୟ ମାନ ପ୍ରଦାନ କରାଯାଉଛି। ଆଉ ଶ୍ରୀଯୁକ୍ତ ଦାମୋଦର ମହାସ୍ୱାର, ଯେ କି ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ପ୍ରଧାନ ସେବକ, ସକାଳୁ ଉଠି ଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ କାଳିଆ ସାଆନ୍ତ ଆମର ଭାରି ଭୋଜନ ପ୍ରିୟ। ସକାଳେ 56 ଭୋଗ ଖାଆନ୍ତି। ଆପଣମାନେ କାଲିଠାରୁ ଆସିଲେ ଏ ଏକ୍ଜିବିସନ ସ୍ଥଳରେ 56 ଭୋଗର ମଧ୍ୟ ପ୍ରଦର୍ଶିତ କରାଯିବ। ସକାଳ ଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ, ରାତିରେ ଘିଅରେ ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି? କାଳିଆ ସାଆନ୍ତ ଏଇ ମନ୍ଦିର ଶୋଇବା ପୂର୍ବରୁ ପଖାଳ ଭାତ କଦଳୀ ଭଜା ଖାଇ ସେ ଶୋଇଥାନ୍ତି। ଯିଏ କାହାକୁ ଖୁଆଇ ଖାଇବା ପାଇଁ ପଖାଳ କରି ଦିଅନ୍ତି, ସେ ଦାମୋଦର ମହାସ୍ୱାର ମହୋଦୟଙ୍କୁ ନିବେଦନ କରୁଛି, ସେ ତାଙ୍କୁ ଶ୍ରୀମଦ୍ ଶାରଦ ଦେବ ମାନପତ୍ର ପ୍ରଦାନ କରି ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଶ୍ରୀଯୁକ୍ତ ରୂପଶ୍ରୀ ମହାପାତ୍ର, ଯିଏକି ଦେବଦାସୀ ମାହାରୀ ନୃତ୍ୟ କରି ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ ହୋଇଛନ୍ତି। ଆଜିକାଲି ବହୁତ ନୃତ୍ୟ ହେଉଛି, କିନ୍ତୁ ଦୁଃଖର କଥା, ଶ୍ରୀମଦ୍ ଶାରଦ ଦେବ ଏଠି ଅଛନ୍ତି, ଅଗଣିତ ଭକ୍ତମାନେ ଅଛନ୍ତି। ଜଗନ୍ନାଥ ମନ୍ଦିରରୁ ମାହାରୀ ନୃତ୍ୟର ପରମ୍ପରା ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ ଲୁପ୍ତ ହେଇଗଲା। ଶ୍ରୀ ଶ୍ରୀ ଏବେ ବର୍ତ୍ତମାନ ପୁନର୍ବାର ନିବେଦନ କରୁଅଛି ଶ୍ରୀଯୁକ୍ତ ଅରବିନ୍ଦ ମୁଦୁଲି, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ଭଜନ କୀର୍ତ୍ତନକୁ ସମଗ୍ର ବିଶ୍ୱରେ ପ୍ରଦାନ କରନ୍ତି, ତାଙ୍କୁ ନିବେଦନ କରୁଛି। ସେ ଅରବିନ୍ଦ ଭାଇ, ଆମେ ଯେତେବେଳେ ପ୍ରଥମେ ଘୋଷଣା କଲୁ ଯେ ହାଲୋ ହାୟ ଛାଡ଼ନ୍ତୁ ଜୟ ଜଗନ୍ନାଥ କୁହନ୍ତୁ, ସେଇ ଗୀତକୁ ସେ ପ୍ରଥମେ ତାଙ୍କର କଣ୍ଠରେ ତାହା ପ୍ରଦାନ କରିଛନ୍ତି। ତାଙ୍କୁ ଆମେ ଅରବିନ୍ଦ ଭାଇଙ୍କୁ ପ୍ରଦାନ କରୁଛୁ। ଟୋପାଏ ଟୋପାଏ ଶରଧା ବାଲି ମଥାରେ ମାରି ଚାଲନ୍ତୁ ଯିବା ଘରକୁ କାଲି। ଜୟ ଜୟ ଜଗନ୍ନାଥ, ବୋଲେ ଜଗନ୍ନାଥ ଭଗବାନ କି, ବୋଲେ ଜଗନ୍ନାଥ ଭଗବାନ କି, ବୋଲେ ଜଗନ୍ନାଥ ଭଗବାନ କି।
स्वस्ति न पुरुषा विश्वदेवा स्वस्ति नम अरिष्टनेमि स्वस्ति नम बृहस्पतं दधातु। दोहो शांति, पृथिवी शांति, वनस्पतयो शांति, शांतिरेव शांति।
जय जय जगन्नाथ हरे, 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 जय जय जगन्नाथ हरे।